Students, welcome to RKD classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କରିଥିଲେ ପିଲେ? 6 ମାର୍କ କ୍ୱେଶ୍ଚନ ଯାହା ଆମେ ଚାଲିଥିଲା ପିଲେ, ମ୍ୟାଟ୍ରିସେସ୍ ଆଉ ଡିଟରମିନେଣ୍ଟର। ଆଜି ଲାଷ୍ଟ କ୍ଲାସ୍ ପିଲେ, ଲଙ୍ଗ କ୍ୱେଶ୍ଚନ ଯାକ 17 ନମ୍ବରରୁ ଆରମ୍ଭ କରିକି ଆମେ 20 ନମ୍ବର କରିଦେବା ପିଲେ, ଠିକ ଅଛି ନା? ଅଲରେଡି ଆମେ କ'ଣ କରିଥିଲେ ପିଲେ, କ୍ୱେଶ୍ଚନ ନମ୍ବର ଅପ୍ ଟୁ ଆମେ 16 ସରେ ଦେଇଥିଲେ, ଆଜି ପୁରା ସରିଯିବ ପିଲେ। କାଲିଠୁ ଆମେ କ'ଣ କରିବା ପିଲେ, ୟୁନିଟ୍ 3 ଆଉ 4 ହେଲା, ୟୁନିଟ୍ 4ଟା ପରେ କରିବା ପିଲେ, ୟୁନିଟ୍ 3 ଫାର୍ଷ୍ଟ ହେଲା। ଯାହା ବି ଆମକୁ କ୍ୱେଶ୍ଚନ ବ୍ୟାଙ୍କ ପ୍ରୋଭାଇଡ କରୁଛି ପିଲେ, 4 ମାର୍କ, ତାପରେ ଲଙ୍ଗ କ୍ୱେଶ୍ଚନ ଫାର୍ଷ୍ଟ ସାରିଦେବା, ଠିକ ଅଛି ନା? ବହୁତ ପିଲା ଡିମାଣ୍ଡ ବି କରୁଥିଲେ ପିଲେ ଯେ ୟୁନିଟ୍ 2ଟା ସରିଦିଅ ବୋଲି, ୟୁନିଟ୍ 3 ସରିଦିଅ ବୋଲି ପିଲେ, ତାକୁ ଆମେ ଷ୍ଟାର୍ଟ କରିଦେବା, ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛେ ଯୋଉ କ୍ଲାସଟା ପିଲେ, କ୍ୱେଶ୍ଚନ ନମ୍ବର କ'ଣ କରୁଛି, ଷ୍ଟାର୍ଟ କରୁଛି 17। କ୍ୱେଶ୍ଚନ ଦେଖ ମୁଁ କ'ଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚନ ଦେଖ ମୁଁ କ'ଣ ଦେଲା ପିଲେ, if a equal to ଗୋଟେ ମ୍ୟାଟ୍ରିକ୍ସ ପିଲେ, ଆକ୍ଚୁଆଲି ଏଇଟା କ'ଣ ହବ, ଗୋଟେ ଆମର ମ୍ୟାଟ୍ରିକ୍ସ ହବ ପିଲେ, ଠିକ ଅଛି ନା? ମ୍ୟାଟ୍ରିକ୍ସ କରିଦେବ, କାହିଁକି ନା ପିଲେ ଡିଟରମିନେଣ୍ଟ କେବେ ହେଲେ ଇନଭର୍ସ ତ ବାହାରିବନି ନା ପିଲେ, ମ୍ୟାଟ୍ରିକ୍ସ ହିଁ ଆମର ଇନଭର୍ସ ବାହାରିବ, ତ ମଷ୍ଟ ବି କ'ଣ ମ୍ୟାଟ୍ରିକ୍ସଟା ହେଇଥିବ ପିଲେ। ଦେନ୍ ହେଲା ଟିକେ, ଦେନ୍ ଫାଇଣ୍ଡ ଏ ଇନଭର୍ସ ସେ ପଚାରିଲା ପିଲେ, ଫାର୍ଷ୍ଟ ଆମେ ଏ ଇନଭର୍ସ କାଢିବା, ଦେନ୍ ସେ କହୁଛି ପିଲେ ୟାର ସଲ୍ୟୁସନ ଫାଇଣ୍ଡ କରିବା, ତାପରେ ଦେଖିବା ପିଲା ବିଷୟରେ। ଫାର୍ଷ୍ଟ ଆମର କାମ ହଉଛି କ'ଣ, ଏ ଇନଭର୍ସ ଫାଇଣ୍ଡ କରିବା ହେଲା। ଦେଖ ପିଲେ, ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା, ଏଣ୍ଡ କ'ଣ କରିବା, ଏ ଇନଭର୍ସ ଫାଇଣ୍ଡ କରିବା ପିଲେ। ତ କ'ଣ କରିବା ଏଠି ଆମେ ଫାର୍ଷ୍ଟ ଲେଖୁଛୁ ଗିଭେନ୍ ଦେଖା ପାଇଁ କ'ଣ ରହିଲା। ଗିଭେନ୍ ହଉଛି ପିଲେ ଏ ଯାହା ଆମର ମ୍ୟାଟ୍ରିକ୍ସ ଆମକୁ ଦେଇଛି ପିଲେ, କ'ଣ ଦେଇଛି, 1 -2 1 0 -1 1 ଦେଲା ପିଲେ। ତାପରେ କ'ଣ ଦେଇଛି, 2 0 ଇଏ -3 ଦେଇଛି ପିଲେ। ଏଇଟା ଫାର୍ଷ୍ଟ ଆମକୁ କ'ଣ ଦେଲା, ଗୋଟେ ମ୍ୟାଟ୍ରିକ୍ସଟି ଗିଭେନ୍ ଦେଇଛି ପିଲେ। ଦେଖ, ସେ ଏ ଇନଭର୍ସଟା ପଚାରିଲା ପିଲେ, ଆମେ ଟ୍ରାଏ କରିବା ଯେମିତି ଆଡଜଏଣ୍ଟ କାଢିଦେଲେ ବେଟର ହବ ପିଲେ, ବା ତମେ ଚାହିଁଲାକୁ ଏଲିମେଣ୍ଟାରୀ ଅପରେସନ ୟୁଜ୍ କଲେ କିଛି ପ୍ରୋବ୍ଲେମ ନାହିଁ, କାହିଁକିନା କିଛି ଆମକୁ କହିନି ସେ ଯେ ମ୍ୟାଟ୍ରିକ୍ସ ମେଥଡ ୟୁଜ୍ କରି କିଛି କହିନି ପିଲେ ହେଲା। ଆମେ ଯେତେବେଳେ ଆର ସଲ୍ୟୁସନ ଫାଇଣ୍ଡ କରିବା ସେ କେସ୍ରେ ଆମେ କ'ଣ କରିବା ପିଲେ, ମ୍ୟାଟ୍ରିକ୍ସ ମେଥଡ ୟୁଜ୍ କରିପାରିବା ପିଲେ, ପ୍ରୋବ୍ଲେମ କିଛି ନାହିଁ। ଖାଲି ଫାର୍ଷ୍ଟ ଇନଭର୍ସ କାଢିଲା ପାଇଁ କହିଲା ପିଲେ, ତମେ ଯୋଉ ମେଥଡକୁ ୟୁଜ୍ କରୁଛ ତମ ଇଚ୍ଛା ପିଲେ, ପ୍ରୋବ୍ଲେମ କିଛି ହବନି ହେଲା। ଆଚ୍ଛା, ଦେଖିଲେ ଆମେ କ'ଣ ଇଜି କଲେ, ଇଜି କ'ଣ ହବ କୁହ ବୋଲେ ମତେ। ସପୋଜ କ'ଣ କଲି ଏ କ୍ୱେଶ୍ଚିନ୍ଟାକୁ ପିଲେ, ଯୋଉଠି କିଛି ଡିଫାଇନ୍ କରୁନି ଯେ ମ୍ୟାଟ୍ରିକ୍ସ ମେଥଡ ୟୁଜ୍ କର ବୋଲି, ମୁଁ ଟ୍ରାଏ କରୁଛି ଆପଣଙ୍କୁ ପିଲେ, କ'ଣ କରୁଛି ନା ଏଲିମେଣ୍ଟାରୀ ଅପରେସନ ୟୁଜ୍ କରୁଛି ପିଲେ। ସପୋଜ ହେଲା, ତ କ'ଣ ଲେଖିଦେବି, ବାଇ ୟୁଜିଂ ଲେଖିଦେଉଛି ପିଲେ, ବାଇ ୟୁଜିଂ ଏଲିମେଣ୍ଟାରୀ ହେଲା ଅପରେସନ, ଠିକ ଅଛି ନା ପିଲେ? କ'ଣ କରିପାରିବି ମୁଁ ଏଠି ଫାର୍ଷ୍ଟ କ'ଣ କରୁଛି ଲେଖୁଛି ପିଲେ, ଏ ଇକ୍ୱାଲ ଟୁ ଲେଖିଲି IA ହେଲା। This implies to ପିଲେ ଫାର୍ଷ୍ଟ ଲେଫ୍ଟ ସାଇଡ୍ ଜାଣିଛ ଭଲ ଭାବେ ଏ ର ଭ୍ୟାଲୁ ପକେଇବା 1 -2 1 0 -1 ଇଏ ହେଲା ପିଲେ 1, ନେକ୍ସଟ ହେଲା ପିଲେ 2 ରହିଲା, 0 ରହିଲା, -3 ରହିଲା ପିଲେ। This matrix is equal to first ମୁଁ I ପକେଇବି ପିଲେ, 1 0 0 0 1 0 0 0 1 matrix into ହଉଛି ପିଲେ A ହେଲା। This implies to ପିଲେ କ'ଣ ଦେଖ ଆସିବ ଦେଖ ପିଲେ, ଫାର୍ଷ୍ଟ କାମ କରିବା ଏଠି ଆମେ ପ୍ରପର୍ଟି ପକେଇବା, ଯେମିତି କ'ଣ ହବ ଇଏ ଫର୍ମାଟକୁ ପଳେଇ ଆସିବ, ଏ ଇନଭର୍ସ ଅଛି ମୋର ଏମ୍ ପିଲେ, ତ କ'ଣ କରିବା ଫାର୍ଷ୍ଟ ଆମେ ଏଠି 1 ତ ଅଲରେଡି ଅଛି ପିଲେ, ଖାଲି ଏ ପାଖ 0 ବି ହେଇଯାଇଛି, ଗୋଟେ ଖାଲି 0 କଲେ ହେଇଗଲା ପିଲେ। ସପୋଜ ଲେଖିଲି ରୋ 3 ହେଲା, ଏଇଟା ଆମର ରୋ 3 ଟେନ୍ସ ଟୁ ହଉଛି ପିଲେ ରୋ 3 ମାଇନସ୍ 2 ଇଣ୍ଟୁ ହଉଛି ରୋ 1 ହେଲା। ତ କ'ଣ ହେବ ଏଠି ପାଇବା ବୋଲେ ଆମେ ଏଠି this implies to ହେଲା 1 -2 1 0 -1 1, ତବେ 2 ଥିଲା ନା ପିଲେ, 2 minus 2 into 1, ତ ଭ୍ୟାଲୁ ଆସିବ 0, 0 ଥିଲା 0 minus 2 into minus 2 ପିଲେ 4 4 0 ନା, ଏ ଭ୍ୟାଲୁ ହେଲା 4 ହେଇଗଲା, minus 3 minus 2 into 1 ପିଲେ, ତ minus 3 minus 2 କେତେ ହବ, minus 5 ହେଇଯିବ। ସେମ୍ ପ୍ରପର୍ଟି ଆମେ ଆ ପାଇଁ ଆପ୍ଲାଏ କରିବା, 1 0 0 0 1 0 ହେଲା। ଦେଖ ଇଏ କ'ଣ ହେଲା, 0 ହେଲା minus 2 into 1 ପିଲେ, ତ minus 2 ଆସିବ, 0 ହେଲା ପିଲେ ଇଏ 0 ତ 0 ହିଁ ଆସିବ, 1 ରହିଲା ପିଲେ ଇଏ 0 ଅଛି ତ 1 ରହିବ ପିଲେ। ତାମାନେ ଯାହା ଥିଲା ଖାଲି ସେମ୍ ରହିଲା, ଖାଲି ଫାର୍ଷ୍ଟର ଯୋଉ ଭ୍ୟାଲୁ ରହିଲା ଚେଞ୍ଜ ହେଲା ପିଲେ, ଠିକ ଅଛି ନା? ଫାର୍ଷ୍ଟ କାମ ସରିଲା। ଏବେ ଆମର କାମ କ'ଣ ଅଛି ପିଲେ, ଆକୁ କେମିତି ଆମେ 1 କରିବା, ଠିକ ଅଛି ନା ପିଲେ? ସପୋଜ ପ୍ରପର୍ଟି ଆପ୍ଲାଏ କରୁଛି, ରୋ 2 ଟେନ୍ସ ଟୁ ହଉଛି ପିଲେ ମାଇନସ୍ 1 ଇଣ୍ଟୁ କ'ଣ କଲି ମୁଁ ଏଠି ରୋ 2 ଆପ୍ଲାଏ କରିଦେଲି, ଯଦି ଆପ୍ଲାଏ କଲି ତ କ'ଣ ଆପ୍ଲାଏ ଆସିବ ଏଠି ଆମର, ଦେଖ ପିଲେ, this implies to first ହେଲା 1 minus 2 1 matrix 0 1 -1 0 4 -5, okay, is equal to ପିଲେ ଦେଖ, ଉପରେ କ'ଣ ରହିଲା ଏଠି ଆମର? 1 0 0 0 -1 0 -2 0 1, ଏ ଏକ ଏ ରହିଲା ପିଲେ, ଠିକ ଅଛି ନା? ନେକ୍ସଟ କାମ କ'ଣ ଦେଖ ପିଲେ। ଏବେ ମୁଁ କ'ଣ କରିବା ପିଲେ? ଆକୁ ଜିରୋ କରିବା, ଆକୁ ଜିରୋ କରିବା କି ନାହିଁ? ଏଇ ଦୁଇଟା ପାର୍ଟକୁ ଆମେ ଯଦି ଜିରୋ କରିଦେଇ ପାରିବା, ହେଇଗଲା ଆନ୍ସର ଆମର, ହଁ କି ନାହିଁ ପିଲେ? ତ କ'ଣ କରିବା ଏଠି ଆମେ? ଦେଖ ପିଲେ, ସପୋଜ ଆପ୍ଲାଏ କଲି ରୋ 1 ହେଲା, row 1 tends to row 1, that means ମୋ ପାଖରେ କ'ଣ ଅଛି? -2 ଅଛି। ପ୍ଲସ୍ 2 କଲେ ଆନ୍ସର ଜିରୋ ହେଇଯିବ। ତ କ'ଣ କରୁଛି ପିଲେ? ପ୍ଲସ୍ 2 ଇଣ୍ଟୁ ରୋ 2 କରିଦେଲି। ସିମିଲାରଲି ରୋ 3 କୁ ଆପ୍ଲାଏ କରୁଛି। ରୋ 3 ମାନେ କ'ଣ ହେଲା? 4 ଥିଲା ପିଲେ, ତ ରୋ 3 ରଖିଲି, ମାଇନସ୍ କ'ଣ କରୁଛି ପିଲେ? 4 ଇଣ୍ଟୁ ହେଉଛି ରୋ 2। ଭଳିଆ ବୁଝ ପିଲେ, ପ୍ଲସ୍ ଥିଲେ ମାଇନସ୍ କରୁଛି, ମାଇନସ୍ ଥିଲେ ପ୍ଲସ୍ କରୁଛି ପିଲେ। ଯେମିତି କ୍ୟାନସଲ୍ ହେଲା କି ଆନ୍ସର ଜିରୋ ଆସିବାକୁ ପଡ଼ିବ ପିଲେ। ଜାଣିଛ ଭଲ ଭାବେ, ଏଲିମେଣ୍ଟ ଅପରେସନ ଖାଲି ୟୁଜ୍ କରୁଛି ହେଲା, ଆଉ କିଛି ନାହିଁ ପିଲେ। 1 ଅଛି ତ 0 0 ଅଛି ନା ପିଲେ, ଇଏ କିଛି ଚେଞ୍ଜ ହେବାର ନାହିଁ, ସେମ୍ ରହିବ ଏଇଟା। -2 ରହିଲା, -2 ପ୍ଲସ୍ 2 ଇଏ ଜିରୋ ହେଇଗଲା। ରୋ 2 ତ ସେମ୍ ରହିବ ପିଲେ, ଜିରୋ ଅଛି, ଇଏ -1 ବି ଫିକ୍ସ ରହିବ ଏଇଟା ଆମର ହେଲା। ବାକି କ'ଣ ରହିଲା ପିଲେ? 4 ଥିଲା, 4 ମାଇନସ୍ 4 ହେଉଛି ଜିରୋ ପିଲେ ହେଲା। ଏ ଷ୍ଟେପକୁ ଯିବା ଏଥର। 1 ଥିଲା, 1 ପ୍ଲସ୍ 2 ଇଣ୍ଟୁ ହେଉଛି -1, 1 ମାଇନସ୍ 2 ପିଲେ କେତେ ଆସିବ କହିଲ? 1 ମାଇନସ୍ ହେଉଛି 2 ପିଲେ, ଇଏ ଆସିବ -1। ଏଠି କ'ଣ ରହିଲା? -5 ରହିଲା, -5 ମାଇନସ୍ 4 ଇଣ୍ଟୁ ହେଉଛି -1 ପିଲେ, ପ୍ଲସ୍ 4 ହେଇଗଲା। -5 ପ୍ଲସ୍ 4 ପିଲେ କେତେ ଆସିବ? 1 ଆସିଲା। ସରି, -5 ପ୍ଲସ୍ 4 ନା ପିଲେ, -1 ଆସିବ ଇଏ। ବୁଝିଲ ପା? ଦେଖ ପିଲେ, ଟିକେ ଚେକ୍ କରୁଥିବ ହେଲା। -5 କଲା ପିଲେ, -4 ଇଣ୍ଟୁ ହେଉଛି -1, ଇଏ ପ୍ଲସ୍ 4 ହେଇଗଲା, -5 ପ୍ଲସ୍ 4 ହେଉଛି କେତେ ଆସିବ ପିଲେ? -1 ଆସିବ। ଠିକ ଅଛି ନା ପିଲେ? ସେମ୍ ପ୍ରପର୍ଟି ଏବେ କ'ଣ କରିବା ପିଲେ? ଏ ଦେଖ ପିଲେ, କ'ଣ ଭୁଲ ହେଲା ଏଠି ଆମର ଗୋଟେ ଜିନିଷ ଯେ ଏ ଯୋଉ ମିଡିଲ ଟର୍ମର ଭ୍ୟାଲୁ ନା ପିଲେ, -1 ମାନେ ଇଏ ଜିରୋ ହିଁ ରହିବ ହେଲା, ଏ ସରି 1 ହିଁ ରହିବ ପିଲେ, ଏଇଟା ଚେଞ୍ଜ ହେବାର ନାହିଁ, ତ ଇଏ 1 ହିଁ ରହିବ ହେଲା। ଇଏ ଭ୍ୟାଲୁ ଚେଞ୍ଜ ହେଇଗଲା ଏଠି ହେଲା ପିଲେ। ଏବେ ନେକ୍ସଟ ଷ୍ଟେପକୁ ଯିବା ଏଥର। This equal to କ'ଣ ହବ ପିଲେ? ଏ ଷ୍ଟେପରେ ବି କ'ଣ କରିବା ଆମେ? ଖାଲି ପ୍ରପର୍ଟି ଆପ୍ଲାଏ କରିବା। ଫାର୍ଷ୍ଟ ଥିଙ୍ଗ ହେଉଛି ପିଲେ, ରୋ 2 ଚେଞ୍ଜ ହେବାର ନାହିଁ ନା, 0 -1 0, ଇଏ ତ ଫିକ୍ସ ରହିଲା ଏଠି ଆମର, ଏ କୁ ଏ ରହିଲା, ଖାଲି ରୋ 1 ହେଇକି ରୋ 3 କୁ ଚେଞ୍ଜ କରିବା। ତ 1 କୁ 1 ପଡ଼ିଲା, 1 ପ୍ଲସ୍ ହେଉଛି 0 ପିଲେ, ଛାଡ଼ିଦିଅ, 0 ଆସିଲା, ଛାଡ଼ିଦିଅ ପିଲେ। ତ 1 ଆସିଲା, 1 କୁ 1 ରହିଲା, 0 ରହିଲା ପିଲେ, 0 ପ୍ଲସ୍ 2 ଇଣ୍ଟୁ ହେଉଛି -1 ପିଲେ ହେଲା। ତ ଏଇ ଭ୍ୟାଲୁ ଆସିବ -2 ଆସିବ ନା, 0 0 ଅଛି ତ 0 ହିଁ ଆସିବ, ଛାଡ଼ିଦିଅ ଏଇଟା। ଦେନ୍ ରୋ 3 କୁ ଯିବା, -2 ମାଇନସ୍ 4 ଇଣ୍ଟୁ ହେଉଛି 0 ପିଲେ, ତ -2 ହିଁ ଆସିବ। ଇଏ 0 ପଡ଼ିଲା ପିଲେ, 0 ମାଇନସ୍ ମାଇନସ୍ କ'ଣ ପ୍ଲସ୍ 4 ହେଇଗଲା ପିଲେ, ତ ଇଏ 4 ଆସିଲା। ନେକ୍ସଟ କ'ଣ ପିଲେ? 1 ପଡ଼ିଲା, ମାଇନସ୍ 0 ପିଲେ, ତ 1 ପଡ଼ିଲା, ଛାଡ଼ିଦିଅ ଏଇଟା। ନେକ୍ସଟ ଷ୍ଟେପ୍ କୁ ଯିବା ପିଲେ। ଇଏ କାମ ସରିଲା ନା, ଏବେ ଆକୁ ଆମେ 1 କରିବାକୁ ପଡ଼ିବ। ତ କ'ଣ କରିବା କହିଲେ ପିଲେ? ରୋ 3 ଟେଣ୍ଡସ୍ ଟୁ ହେଉଛି ପିଲେ ରୋ 3 ଇଣ୍ଟୁ 1 କରିଦେବା, ମାଇନସ୍ 1 କରିଦେବା, ବେଟର ହବ। ଠିକ ଅଛି ନା ପିଲେ? ତ କ'ଣ ଏଠି ଆମେ ପାଇଯିବା? ଫାର୍ଷ୍ଟ ଥିଙ୍ଗ ହେଉଛି ପିଲେ, 1 0 0 ହିଁ ରହିବ ନା, କିଛି ଚେଞ୍ଜ ହେବାର ନାହିଁ ପିଲେ। 0 1 0 ରହିଲା, -1 -1, ଇଏ 1 ହେଇଗଲା ପିଲେ। କାହିଁକି ରୋ 3 କ'ଣ କରୁଛି? ମୁଁ ମାଇନସ୍ ଗୁଣି ଦେଇଛି ନା ପିଲେ। This equal କ'ଣ ପାଇଯିବା? 1 -2 0 0 -1 0, ଇଏ ହେଲା ପିଲେ 2 ରହିଲା, -4 ରହିଲା, -1 ରହିଲା, 1 ଏ ରହିଲା ହେଲା। ଆ ପର ଷ୍ଟେପ୍ ଯିବା ନା ପିଲେ? ଦେଖ, ଏତିକି କାମ ସରିଲା, ଏବେ ଏଥିକୁ ଜିରୋ କଲେ ହେଇଗଲା ଆନ୍ସର ଆମର। ତ କ'ଣ ଆପ୍ଲାଏ କରିବା? ସପୋଜ ଆପ୍ଲାଏ କଲି ରୋ 1 ଟେଣ୍ଡସ୍ ଟୁ ହେଉଛି ରୋ 1 ପ୍ଲସ୍ ହେଉଛି ପିଲେ ରୋ 3, ରୋ 2 ଟେଣ୍ଡସ୍ ଟୁ ହେଉଛି ପିଲେ ରୋ 2 ପ୍ଲସ୍ ହେଉଛି ପିଲେ ଆମର ଏଠି ରୋ 3। ଯଦି ଆପ୍ଲାଏ କଲେ ଦେଖ ବୋଲେ ଭଲ ଭାବେ ଇଏ 0 0 ହେଇଯିବ ନା, ବାକି ତ ସବୁ ସେମ୍ ରହିଲା। ଫାର୍ଷ୍ଟ ହେଉଛି ଭ୍ୟାଲୁ 1 0 0 0 1 0 0 0 1, ଇଏ ଫାର୍ଷ୍ଟ ଷ୍ଟେପ୍ ସରିଲା। Is equal to ଆକୁ ଆପ୍ଲାଏ କରି ଦେଖ ପିଲେ, 1 ଥିଲା, ଦେଖ ଭଲ ପିଲେ, ଖାଲି R1 କୁ R3 ମିଶେଇ ଦେବା ପିଲେ, ପକେଇଦେବା ହେଲା। 1 କୁ 3 2 କେତେ ହେବ ପିଲେ? 3 ଆସିବ, -2 -4 ପିଲେ -6 ପଳେଇ ଆସିବ। ଖାଲି ସଲ୍ଭ କରୁଛ ହେଲା। 0 ମାଇନସ୍ 1 କ'ଣ ପିଲେ? -1 ହେଇଯିବ। ରୋ 2 ତ ସେମ୍ ରହିବ ପିଲେ, 0 -1 0 ସେମ୍ ରହିଲା। ସରି, ରୋ 2 କ'ଣ? ରୋ 2 ପ୍ଲସ୍ ରୋ 3 ପିଲେ, ଏଇଟା ଭୁଲ କରିଦେଲି ମୁଁ ଏଠି। ରୋ 2 କୁ ରୋ 3 ମିଶେଇ ଦେବା ପିଲେ, କେତେ ଆସିବ ଏଠି? 2 ଆସିବ ଫାର୍ଷ୍ଟ। ତ କ'ଣ ପିଲେ? -1 ମାଇନସ୍ 4 ପିଲେ, ଇଏ ଭ୍ୟାଲୁ ପଳେଇ ଆସିବ -5 ପଳେଇ ଆସିବ। ଖାଲି ସମ୍ କରିଦିଅ ହେଲା। 0 ମାଇନସ୍ 1 ପିଲେ -1 ହିଁ ଆସିବ। ରୋ 3 ଆମର ଫିକ୍ସ ରହିବ ପିଲେ, କେତେ ରହିଲା? ଇଏ ହେଲା ପିଲେ 2, ଇଏ ହେଲା ପିଲେ -4, ଇଏ ଆସିଲା -1, ଏ ହେଲା। ସୋ ଲେଖିପାରିବି, ଦେଖ, ମୁଁ ଲେଖିପାରିବି a inverse equal to କ'ଣ ହେବ ଦେଖ ଆମର, ଇଏ ହେବ 3 minus 6 minus 1, 2 minus 5 minus 1, ଇଏ ହେଲା 2 minus 4 minus 1। ଏଠି କ'ଣ କଲେ ଆମେ ପିଲେ? A ଇନଭର୍ସଟା ଆରାମସେ ଫାଇଣ୍ଡ ବି କରିଦେଲେ। ଆ କାମ ସରିଲା। ନେକ୍ସଟ ଆମର କାମ କ'ଣ ପିଲେ? ମାନେ ଏ ଯୋଉ ଏ ଇନଭର୍ସ କ୍ୱେଶ୍ଚିନ୍ ଆମକୁ ଦେଇଥିଲା ନା ପିଲେ, ଆ କାମ ସରିଲା ପିଲେ। ଏଟା ଟିକେ ଚେକ୍ କର ଭଲ ପିଲେ, solve the following equation, system of equation ପିଲେ। ଟିକେ ଚେକ୍ କରି ଦେଖ ପିଲେ, ଇଏ ହଉଛି ଫାର୍ଷ୍ଟ ଆମର କ'ଣ -1 ହେଲା। ଇଏ ମାଇନସ୍ ଦେଖ ପିଲେ, ଚେକ୍ କର ଭଲ ଭାବେ, ଆର କୋଫିସିଏଣ୍ଟ ଦେଖ ପିଲେ, ଆର କୋଫିସିଏଣ୍ଟ ହଉଛି 1, ଆ କୋଫିସିଏଣ୍ଟ ହଉଛି -2, ଆ ଭ୍ୟାଲୁ ହଉଛି ପିଲେ 1। ସେକେଣ୍ଡ ଦେଖିବା x ନାହିଁ ପିଲେ, ମାନେ 0 ଥିବ, ଇଏ ହେଲା ପିଲେ -1, ଇଏ ହଉଛି ପିଲେ +1, ସେ ବି ଅଛି। ଥାର୍ଡ ଚେକ୍ କର ପିଲେ, x value ହଉଛି 2 ଅଛି, y ନାହିଁ ପିଲେ 0 ଅଛି ପିଲେ, z କ'ଣ ଅଛି? -3 ଅଛି। ତା ମାନେ ସବୁ ଯାକ ଭ୍ୟାଲୁ କ'ଣ ଅଛି ପିଲେ ଆମର, ଇଏ ଯୋଉ ଆର ଇନଭର୍ସ ମାନେ ଦରକାର ପଡ଼ିବ ନା ପିଲେ, ସେ ଭ୍ୟାଲୁ ଅନୁସାରେ ହିଁ ଅଛି। ଇଏ ଫାର୍ଷ୍ଟ କାମ ତ ସରିଲା ପିଲେ, ହେଲା। ଏବେ କାମ କରୁଛି, ଆଉ ଟିକେ ସାଇଡ୍ କରିଦଉଛି ପିଲେ। ଯଦି କିଏ ଚାହୁଁଛ ପିଲେ ଫାର୍ଷ୍ଟ ଲେଖିବା ପାଇଁ, ଫାର୍ଷ୍ଟ ତମେ ଟିକେ ପୋଜ କରି ଲେଖି ଦଉଥିବ, ହେଲା। କିଛି ପ୍ରୋବ୍ଲେମ ନାହିଁ, ଲାଷ୍ଟକୁ ଟାଇମ୍ ତ ଦେବି, ହେଲା, ପ୍ରୋବ୍ଲେମ କିଛି ନାହିଁ ପିଲେ। ଏତିକି ହଉଛି ଫାର୍ଷ୍ଟ ଆମର ଇନଭର୍ସ ତ ଫାଇଣ୍ଡ ହେଇଗଲା ପିଲେ। ଏବଂ ସେକେଣ୍ଡ ପାର୍ଟକୁ ଯିବା, ଯେମିତି ଆର ସଲ୍ୟୁସନ ଦେଖିବା ପାଇଁ କେମିତି ଫାଇଣ୍ଡ ହବ, ଠିକ ଅଛି। ଦେଖ, ନେକ୍ସଟ ଷ୍ଟେପ କ'ଣ ହବ ଏଥିରେ ଆମର? ନାଉ ଫାର୍ଷ୍ଟ ଦେଖୁଛି ପିଲେ, given system of equations କ'ଣ ହେଲା କହିଲେ ପିଲେ, x minus 2y ହେଲା plus z equal to 0। Second ହଉଛି ପିଲେ minus y plus z equal to ହଉଛି minus 2। Third କ'ଣ ପିଲେ? 2x ହେଲା minus 3z equal to ହଉଛି ପିଲେ 10। ଏ ତିନିଟା ଭ୍ୟାଲୁ ଫାର୍ଷ୍ଟ ଆମ ପାଖରେ ରହିଲା ପିଲେ। ତ ଦେଖିବା ଭଲ ଭାବେ ଏ କେସରେ ଆମେ କ'ଣ କ'ଣ ଫାଇଣ୍ଡ କରିପାରିବା ଆଉ ଆର ସଲ୍ୟୁସନ ବାହାରିବ କେମିତି ପିଲେ। ଯଦି କ'ଣ କଲି, ଆ ପର ଷ୍ଟେପରୁ କ'ଣ କଲି, ଆର ମ୍ୟାଟ୍ରିକ୍ସ ମେଥଡକୁ ୟୁଜ୍ କରିକି ସପୋଜ ଆର ଭ୍ୟାଲୁ ଫାଇଣ୍ଡ କରି ଚାହୁଁଛୁ ପିଲେ, ତ କ'ଣ କରିବା? Here A ଯାକ ଅଲରେଡି ଆମକୁ ଗିଭେନ୍ ଅଛି ପିଲେ, ଡାଇରେକ୍ଟ ଲେଖୁଛି। A ଆମ ପାଖେ କ'ଣ ରହିଲା କହିଲେ ପିଲେ, A ହେଉଛି 1 minus 2 1, ଯାହା ଅଛି ଆମ ପାଖରେ 0 minus 1 1, ଆଉ କ'ଣ ହେଲା ପିଲେ? 2। ସେକେଣ୍ଡ ହେଉଛି ପିଲେ 0, y ନାହିଁ କିଛି, 0 ଅଛି ଏଠି। ଦେଖ, ଏଠି ଏମ୍ଟି ଅଛି ପିଲେ, ଏଠି ଏମ୍ଟି ଅଛି, ତ 0 0 ଆସିବ ଏଇଟା ଆମର, ହେଲା। ଇଏ କ'ଣ ଏଠି ଆମର -3 ରହିଲା ପିଲେ। ଟିକେ ଚେକ୍ କରି ଦେଖ ପିଲେ, ଆର ଯୋଉ ଏ ଭ୍ୟାଲୁ ବା କୋଫିସିଏଣ୍ଟ ମ୍ୟାଟ୍ରିକ୍ସ ଅଛି ନା ପିଲେ, ଇଏ ସେମ୍ ଅଛି ନା ଭ୍ୟାଲୁ ଆମର, ପ୍ରୋବ୍ଲେମ କିଛି ନାହିଁ। ଆଚ୍ଛା, ଆଉ କ'ଣ ରହିଲା କହିଲେ ପିଲେ, ଏଠି ଆମର x equal to କ'ଣ ଆସିବ? ଏଠି ଆମର x equal ଆସିବ x y z, because ତିନିଟା ଏଲିମେଣ୍ଟ ଅଛି ଆମ ପାଖରେ। ସିମିଲାରଲି ପିଲେ, ଏଠି କ'ଣ ଆସିବ? B ଗୋଟେ ଆସିବ, ଯେ କ'ଣ ଆମର କନଷ୍ଟାଣ୍ଟ ମ୍ୟାଟ୍ରିକ୍ସଟା ପିଲେ କ'ଣ ଆସିବ? 0 ଆସିବ, -2 ଆସିବ, 10 ଆସିବ ପିଲେ, ହେଲା। ଦେଖ, ନେକ୍ସଟ ଆମର କ'ଣ ଦରକାର ଅଛି, ଆମେ ଲେଖିପାରିବା, ହେଲା। କ'ଣ ଲେଖିବା ଦେଖିଲେ, we have ଲେଖିପାରିବା ବା we know that ଲେଖିଲେ ବେଟର ହବ ପିଲେ। କ'ଣ ଯେ ax equal to ହଉଛି ପିଲେ b, ଏ ଫର୍ମାଟରେ ଭ୍ୟାଲୁ ଅଛି, which implies to ପିଲେ x equal to କ'ଣ ହବ? A inverse into ହଉଛି b ପିଲେ, which implies to x ମାନେ କ'ଣ ଦେଖ ପିଲେ, x ମାନେ ହଉଛି x y z ର କୋଫିସିଏଣ୍ଟ ନା, ଭ୍ୟାଲୁ ପକେଇ ଦେବି ଏଠି ଆମର x y z matrix is equal to ପିଲେ a inverse। ଦେଖ ପିଲେ, ତମେ r inverse car already ଆମେ କାଢିକି ଆସିଛେ ପିଲେ, ତ ପ୍ରୋବ୍ଲେମ କିଛି ହବନି ନା, ଖାଲି ଭ୍ୟାଲୁ ପକେଇଦେବା ଆର। ତ କ'ଣ ଭ୍ୟାଲୁ ଆସିବ ଏଠି ଆମର? ଭ୍ୟାଲୁ ପଳେଇ ଆସିବ 3 minus 6 minus 1, 2 minus 5 minus 1, 2 minus 4 minus 1 matrix multiply with b ପିଲେ। B ମାନେ ଆମ ପାଖରେ କ'ଣ ଅଛି? 0 ଅଛି, -2 ଅଛି, ତାପରେ 10 ଅଛି। ଆକୁ ଯଦି ମଲ୍ଟିପ୍ଲାଏ କରିବା ତ କ'ଣ ପିଲେ ଆସିବ? This equal to ପିଲେ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ 0 ହେଲା, ଇଏ ହେଲା କେତେ ଆମର 12 ଆସିଲା ପିଲେ, ହେଲା। ତାପରେ ହେଲା ପିଲେ -10 ଆସିଲା, ଠିକ ଅଛି। ସେକେଣ୍ଡ ରୋ ଫାର୍ଷ୍ଟ କଲମ ପିଲେ 0 ହେଲା, ତ ସାଧ୍ୟ 10 ହେଲା ପିଲେ, ଏଇଟା ଆମର ଏଇଟା ଆସୁଛି -10 ଆସିଲା। ତାପରେ ଯିବା ପିଲେ, 0 ହେଲା, ଇଏ ହେଲା ପିଲେ କେତେ? 6 ଆସିଲା, ସରି 8 ନା ପିଲେ, 8 ଆସିଲା ଏଇଟା ଆମର, ଠିକ ଅଛି ନା ପିଲେ? ଟିକେ ଚେକ୍ କରିଦେବା, ଇଏ 12 ଥିଲା, 10 ହେଲା, 8 ଆସିଲା ପିଲେ, ଏଇଟା ଅଛି -10 ଆସୁଛି, ଠିକ ଅଛି ନା ପିଲେ? ତ କ'ଣ ଭ୍ୟାଲୁ ପାଇବା ଏଠି ଆମେ? ଲେଫ୍ଟ ସାଇଡ୍ରେ ହେଉଛି ପିଲେ x ରହିଲା, y ରହିଲା ଆଉ z ରହିଲା। ଦେଖ ପିଲେ, ରାଇଟ୍ ସାଇଡ୍ରେ ଆମେ କ'ଣ ରହିଲା? ଭ୍ୟାଲୁ ଆସୁଛି 2 ଆସିଲା ପିଲେ, ତାପରେ 0 ଆସୁଛି, ତାପରେ ଆସୁଛି -2। Therefore ଏଠି ଦେଖ ଲେଖିପାରିବା ପିଲେ x equal to ହେଉଛି 2, Y equal to ହେଉଛି 0 and Z equal to ହେଉଛି କେତେ ପିଲା ଆମର? -2. This is our solution ପିଲେ। ବୁଝା ପଡ଼ିଲା? ପୁରା ବେସିକ୍ କ୍ୱେଶ୍ଚିନ୍ଟା ପିଲେ, ବଟ୍ ଦୁଇଟା କ୍ୱେଶ୍ଚିନ୍ ବି କମ୍ବାଇନ୍ କରି କରିଦେଇଛି। ଦେଖ, ଶୁଣ ପିଲେ, ଯଦି କ୍ୱେଶ୍ଚିନ୍ ଆମକୁ କ'ଣ ହେଲା, ସେ ଆମକୁ ମ୍ୟାଟ୍ରିକ୍ସ ମେଥଡ଼ ପାଇଁ କହିଲା, ତ ସେ କେସରେ ଏଇଟା କମ୍ପଲସରି ପିଲେ, ତମେ ଏ ମେଥଡ଼ ହିଁ ୟୁଜ୍ କରିବ। ଆକୁ ତମେ ଆଡଜଏଣ୍ଟ ଏ ନେଇକି ଫାଇଣ୍ଡ କରିବ ପିଲେ। ଏଇଟା କ'ଣ କହିଲି ମୁଁ ଏଲିମେଣ୍ଟାରୀ ଅପରେସନ ୟୁଜ୍ କରିଦେଲି ପିଲେ, ଯାହା ଇଜି ଲାଗୁଛି ମୁଁ ସେମିତି କଲି ପିଲେ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ଡିଫାଇନ୍ ବି ସେ ଆମକୁ କରୁନି, ତା ପାଇଁ କରିଦେଲି ପିଲେ। ଯଦି ମ୍ୟାଟ୍ରିକ୍ସ ମେଥଡ଼ରେ କହିଲା ବା ଆଗକୁ ସଲ୍ଭ ପାଇଁ କହିଲା ପିଲେ, ତମେ ଏ ମେଥଡ଼ ହିଁ କମ୍ପଲସରି କରିବ ପିଲେ। ବୁଝା ପଡ଼ିଲା? ଓକେ ନା ପିଲେ? ଟିକେ ପୋଷ୍ଟ କରି କପି କରିଦିଅ, ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 18 କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଏବେ ଆମେ କ'ଣ ଦେଖିବା ପିଲେ? କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା ପିଲେ। ଦେଖ, କ୍ୱେଶ୍ଚିନ୍ ଦେଖ ଦେଲା ପିଲେ, ଭେରିଫାଇ ପାଇଁ କହୁଛି ସେ ଆମକୁ। ଠିକ ଅଛି ପିଲେ, କ'ଣ କହିଲା? ଏ ବି ର ହୋଲ ଟ୍ରାନ୍ସପୋଜ ଇକ୍ୱାଲ ଆମେ ଶୋ କରିବା ବି ଟ୍ରାନ୍ସପୋଜ ଏ ଟ୍ରାନ୍ସପୋଜ ହେଇଗଲା ଆନ୍ସର। ତ ବେସିକ କ୍ୱେଶ୍ଚିନ୍ ପିଲେ, ଏଇଟା ମ୍ୟାଟ୍ରିକ୍ସ ଫର୍ମାଟ ଆମକୁ ଦେଇଛି ହେଲା। ତ କ'ଣ ପିଲେ, ଫାର୍ଷ୍ଟ ଆମେ କରିବା ଗିଭେନ୍ ଲେଖି ଦେଖ ପିଲେ। ତ ଆମେ ଦେଖ ଗିଭେନ୍ କ'ଣ ରହିଲା? ଏ ଗୋଟେ ମ୍ୟାଟ୍ରିକ୍ସ ଆମକୁ ଦେଇଛି ପିଲେ। ସେ ଆମକୁ କ'ଣ ଦେଖ, ମ୍ୟାଟ୍ରିକ୍ସ ଦେଇଛି 1 2 3 6 7 8 ହେଲା ପିଲେ, ହେଲା 6 ମାଇନସ୍ 3 ଇଏ ହେଲା ପିଲେ 4 ରହିଲା ମ୍ୟାଟ୍ରିକ୍ସ। ତାହେଲେ ବି ଆମକୁ କ'ଣ ଦେଲା? ବି ଆମକୁ ଦେଲା ପିଲେ 1 2 3 3 4, ଇଏ ହେଉଛି ପିଲେ 2 ରହିଲା, 5 6 1 ରହିଲା। ଠିକ ଅଛି ନା? ଫାର୍ଷ୍ଟ ଆମର କାମ ହେଉଛି କ'ଣ ପିଲେ? ଏ ବି କାଢ଼ିବା, ତା ଟ୍ରାନ୍ସପୋଜ କାଢ଼ିବା ପିଲେ। ଫାର୍ଷ୍ଟ ମୁଁ ଏ ବି କାଢ଼ି ଦଉଛି ପିଲେ, ବେଟର ହବ। 1 2 3 6 7 8 6 minus 3 4 matrix multiply with 1 2 3 3 4 2 5 6 1 matrix ହେଲା। ସେ କହିଲେ ଆକୁ ଯଦି ଏବେ ଗୁଣିଦେବା, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ 1 ହେଇଗଲା। ଇଏ କେତେ ଦେଖିଲେ ଲେଖିଦେଉଛି ସେଠି ବେଟର ହବ, ଲେଖିଦିଅ ବୋଲେ 1। ତାପରେ ଆସୁଛି କେତେ ବେଲେ ଆମର 6 ଆସିଲା, ତାପରେ ଆସୁଛି ପିଲେ 15 ଆସିଲା ହେଲା। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ସରିଲା, ଫାର୍ଷ୍ଟ ରୋ ସେକେଣ୍ଡ କଲମ ଇଏ ହେଲା ପିଲେ 2 ଆସିଲା, ତାପରେ କେତେ ବେଲେ 8 ଆସିଲା, ପ୍ଲସ୍ 18 ଆସିଲା ପିଲେ। ତାପରେ ଫାର୍ଷ୍ଟ ରୋ ଥାର୍ଡ କଲମ ହେଲା ପିଲେ 3 ଆସିଲା, ତାପରେ ପିଲେ ଆସିଲା 4 ଆସିଲା, ତାପରେ ହେଲା ପିଲେ ପ୍ଲସ୍ 3 ଆସିଲା। This equal to ପିଲେ 6 ଆସିଲା, ତାପରେ 21 ଆସିବ ପିଲେ, 40 ଆସିବ ହେଲା। ସେକେଣ୍ଡ ରୋ ସେକେଣ୍ଡ କଲମ ପିଲେ ଖାଲି ଗୁଣି ଦେବା ହେଲା, କିଛି ନାହିଁ ପିଲେ, ସିମ୍ପଲି ଖାଲି ଗୁଣି କରିଦେବ, ହେଇଗଲା ଆନ୍ସର, ଆଉ କିଛି ନାହିଁ ପିଲେ। ପ୍ଲସ୍ ଇଏ ଆସିବ 28 ଆସିବ, ଇଏ କେତେ ଆସିବ ପିଲେ? 48 ଆସିବ, ରାଇଟ୍। ଥାର୍ଡକୁ ଯିବା, 18 ଆସିଲା, ପ୍ଲସ୍ ଇଏ 14 ଆସିଲା ପିଲେ, ପ୍ଲସ୍ ଇଏ ଆସିବ 8 ଆସିବ। Third row first column 6, then ଆସିଲା ମାଇନସ୍ 9, ଦେନ୍ ଆସିଲା 20। ଥାର୍ଡ ରୋ ସେକେଣ୍ଡ କଲମ ପିଲେ 12 ଆସିଲା ହେଲା, ତାପରେ ମାଇନସ୍ 12 ଆସିଲା ପିଲେ, ଓକେ, କେତେ 24 ଆସିଲା, ବୁଝା ପଡୁଛି? ଦେନ୍ ଥାର୍ଡ ରୋ ଥାର୍ଡ କଲମ ପିଲେ ଇଏ ଆସିଲା 18 ଆସିଲା, ମାଇନସ୍ 6 ଆସିଲା ପିଲେ, ଠିକ ଅଛି, ଇଏ ପ୍ଲସ୍ 4 ଆସିଲା। This equal to ପିଲେ ତ କେତେ ପାଇଲା ଏଇଟା ଆମେ 16 ପାଇଲା, 22 ହେଇଗଲା ଇଏ 22, ଇଏ 20 ପ୍ଲସ୍ 8 ପିଲେ 28 ହେଇଗଲା। କେତେ ପିଲେ 6 10 ଆସିବ ଏଇଟା। ନେକ୍ସଟ ଷ୍ଟେପକୁ ଯିବା ପିଲେ, 61 ପ୍ଲସ୍ 6 କେତେ ଆସିବ ପିଲେ? 60, 61, 67 ହେଇଯିବ, ରାଇଟ୍। ତାପରେ ଷ୍ଟେପକୁ ଆସିବା ପିଲେ, 16 ଏ କେତେ ହେଲା ଆମର? 18 ହେଲା, 18 ହେଲେ 8 ହେଲା ପିଲେ 1 ଆସିଲା, 6 7 8 ପିଲେ 88 ହେଇଗଲା। ଏ ଷ୍ଟେପ୍ ଦେଖ ଆସିବା ପିଲେ, ଏଇଟା ଆମେ କ'ଣ ଆସିବ ଏଇଟା ଆମର ଇଏ ଆସିଲା ପିଲେ 20 ହେଇଗଲା, 20 ହେଲେ 20 ପିଲେ 40 ପଳେଇ ଆସିଲା, ରାଇଟ୍। ଓକେ, ନେକ୍ସଟ ଷ୍ଟେପ୍ ଯିବା ପିଲେ, ଏଇଟା ଆମର କେତେ ଆସୁଛି? 11 ଆସୁଛି, 11 ପ୍ଲସ୍ 6 ପିଲେ କେତେ ଆସିବ? 17 ଆସିବ, ରାଇଟ୍। ଇଏ 0 ହେଇଗଲା, 24 ଆସିଲା ଏଇଟା ପିଲେ ଆମର ଏଇଟା। ନେକ୍ସଟ ଷ୍ଟେପ୍ ଯିବା ପିଲେ, ଇଏ 12 ପ୍ଲସ୍ 6 କେତେ ଆସିବ ପିଲେ? 16 ପ୍ଲସ୍ ଆସିବ, ଠିକ ଅଛି ନା ପିଲେ? 12 ପ୍ଲସ୍ 4 ନା 16 ପ୍ଲସ୍, ଠିକ ଅଛି। ଏବେ ଏ ବି ବାହାରିଲା ପିଲେ, ଏ ବି ର ଟ୍ରାନ୍ସପୋଜ କ'ଣ ଆସିବ ଏଠି ଆମର? ଏ ବି ର ଟ୍ରାନ୍ସପୋଜ, ଓକେ ନା ପିଲେ, this equal to କିଛି କାମ ନାହିଁ, ଆମେ ଖାଲି ଆଗ ଓଲଟି ପକେଇଦେବା, ମାନେ ରୋ କୁ ଲେଖିବା କଲମ ଫର୍ମାଟ ଖାଲି ପକେଇ ଦଉଛି ପିଲେ। ଦେଖ, ଫାର୍ଷ୍ଟ ରୋ ଲେଖ ଫାର୍ଷ୍ଟ କଲମ ରେ 22, right, 28, 10। Next one 67, next କ'ଣ ପିଲେ? 88, ନେକ୍ସଟ କ'ଣ ହେଲା ପିଲେ? 40। ସିମିଲାରଲି ଲାଷ୍ଟ ୱାନ୍ ପିଲେ 17, ଗୋଟେ ମିନିଟ୍, 17 ପିଲେ। ତାପରେ କ'ଣ ହେଲା? 24 ଆସିଲା। ତାପରେ କ'ଣ ଆସିଲେ? 16 ଆସୁଛି। ଦେଖ ପିଲେ, ଯାହା ଆମର LHS ଦରକାର ଥିଲା କି ନାଇଁ ପିଲେ? ଯାହା ଆମର LHS ଦରକାର ଥିଲା, ଦେଖ LHS ପାର୍ଟର କ'ଣ ହେଲା ପିଲେ? AB ର ଟ୍ରାନ୍ସପୋଜ ତ ପଳେଇ ଆସିଲା। ନେକ୍ସଟ ଆମର ଏଇମ୍ ହଉଛି କ'ଣ ପିଲେ? B ଟ୍ରାନ୍ସପୋଜ A ଟ୍ରାନ୍ସପୋଜ, ତାକୁ ଫାଇଣ୍ଡ କଲେ ହେଇଯିବ ପିଲେ, ଓକେ ନା? ତ ନେକ୍ସଟ ଆମ କାମ କ'ଣ ପିଲେ? RHS ପାର୍ଟକୁ ଯିବା, ହେଲା। RHS ପିଲେ ମାନେ କ'ଣ? ଦେଖ, ଆମକୁ କ'ଣ ଦରକାର ଅଛି ପିଲେ? ଫାର୍ଷ୍ଟ ଆମେ B ର ଟ୍ରାନ୍ସପୋଜ କରିବା, ଦେନ୍ A ର ଟ୍ରାନ୍ସପୋଜ କରିବା, ଗୁଣ ଦେବା ପିଲେ। ବେସିକ କ୍ୱେଶ୍ଚନ ନା। ତ କ'ଣ ଦରକାର ଏଠି ଆମେ this equal to ପିଲେ, ଫାର୍ଷ୍ଟ ଦେଖ ପିଲେ, ଏଇଟା ବୋଥ କ'ଣ ଅଛି? AB ହେବା କଥା, ହେଲା। ଦେଖ, ଏଠି କ୍ୱେଶ୍ଚନ ଭୁଲ ହବ, ଏଟା B ହେଇଥିବ, ହେଲା, A A ହେଇଥିଲା, AB ହେଇଥିବ ପିଲେ, ଡିଫରେଣ୍ଟ ଅଛି ନା। ଓକେ, ତ ଫାର୍ଷ୍ଟ ହଉଛି B ଲେଖିବା ପିଲେ, B ର ଟ୍ରାନ୍ସପୋଜ ଡାଇରେକ୍ଟ ପକେଇ ଦଉଛି, ବେଟର ହବ। ଆଉ ଟ୍ରାନ୍ସପୋଜ ଦେଖିବେ କ'ଣ ଆସିବ। ଫାର୍ଷ୍ଟ ଦେଖ, ଲେଖୁଛି ଆକୁ 1 2 3 ଥିଲା ନା ପିଲେ, 1 2 3 ଡାଇରେକ୍ଟ ପକଉଛି ପିଲେ, ଟ୍ରାନ୍ସପୋଜ କରି ପକଉଛି, ହେଲା। ତମେ ଆକୁ ସେପାରେଟଲି କାଟିଦେଲେ ବି ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ସେକେଣ୍ଡ ଦେଖିବା ପିଲେ, 3 4, ଇଏ ହେଲା ପିଲେ 2 ଆସିଲା। ତାପରେ କ'ଣ ପିଲେ? 5 6 1 ଆସିଲା। ଫାର୍ଷ୍ଟ ମ୍ୟାଟ୍ରିକ୍ସ ମାନେ କ'ଣ ପିଲେ? ବି ମ୍ୟାଟ୍ରିକ୍ସ ହେଲା, ବି ଟ୍ରାନ୍ସପୋଜ ହେଲା ପିଲେ। ଏବେ ଏ ର ଟ୍ରାନ୍ସପୋଜ ଫାର୍ଷ୍ଟ ଅଛି 1 2 3, ତାପରେ କ'ଣ ଆସିବ ପିଲେ? 6 7 8, ତାପରେ କ'ଣ ଆସିବ ପିଲେ? 6 ମାଇନସ୍ 3 ହେଲା ପିଲେ 4 ହେଲା ପିଲେ। ନେକ୍ସଟ କାମ କ'ଣ ଦେଖ, this equal to କ'ଣ ଲେଖିବା ଆମେ? ଫାର୍ଷ୍ଟ ରୋକୁ ଫାର୍ଷ୍ଟ କଲମ ଗୁଣ ପିଲେ, ଆଉ କିଛି ନାହିଁ, ଖାଲି ଗୁଣି ପକେଇଦେବା। ହେଲା ପିଲେ, 1 6 କେତେ ହେଲା ପିଲେ? ଲେଖି ଦଉଛି, ବେଟର ହବ ଏଠି। 1 ପ୍ଲସ୍ ଇଏ ହେଲା ପିଲେ 6 ପ୍ଲସ୍ ଇଏ ଆସୁଛି ପିଲେ 15, ଠିକ ଅଛି। ସେକେଣ୍ଡ କୁ ଯିବା ପିଲେ, ଫାର୍ଷ୍ଟ ରୋ ସେକେଣ୍ଡ କଲମ ନା, 6 ପ୍ଲସ୍ 21 ପ୍ଲସ୍ ଇଏ ଆସୁଛି ପିଲେ 40, ରାଇଟ୍। ନେକ୍ସଟ ଯିବା ପିଲେ, ସେକେଣ୍ଡ ଫାର୍ଷ୍ଟ କ'ଣ ହେଲା? ଥାର୍ଡ କଲମ ପିଲେ କେତେ ଆସିବ? 6 ଆସିବ। ନେକ୍ସଟ ଆସିବ ପିଲେ ମାଇନସ୍ 9 ଆସିଲା, ତାପରେ କ'ଣ ଆସିବ ପିଲେ? 20 ଆସିବ, ରାଇଟ୍। ଠିକ ଅଛି ନା ପିଲେ? ଓକେ ନା ପିଲେ? ନେକ୍ସଟ କାମ କ'ଣ ଦେଖ, ସେକେଣ୍ଡ ରୋକୁ ଯିବା ପିଲେ, ସେକେଣ୍ଡ ରୋ ଫାର୍ଷ୍ଟ କଲମ ଦେଖ, 2 ଆସିବ, ରାଇଟ୍। ତାପରେ କ'ଣ ଆସିବ ପିଲେ? 8 ଆସିବ। ତାପରେ କ'ଣ ହେଲା ପିଲେ? 18 ଆସିବ। ସେକେଣ୍ଡ ରୋ ସେକେଣ୍ଡ କଲମ 12 ଆସିଲା ପିଲେ, ତାପରେ ଆସିବ 28, ତାପରେ ଆସିବ ପିଲେ 48 ଆସିବ, ରାଇଟ୍ ନା? ନେକ୍ସଟ ଯିବା ପିଲେ, 12 ଆସିଲା, ରାଇଟ୍। ନେକ୍ସଟ କ'ଣ ପିଲେ? ମାଇନସ୍ 12 ଆସିଲା, 24 ଆସିବ, ରାଇଟ୍। ନେକ୍ସଟ ଯିବା ପିଲେ, ଥାର୍ଡ ରୋ ଫାର୍ଷ୍ଟ କଲମ 3 ଆସିଲା ଫାର୍ଷ୍ଟ, ତାପରେ ଆସିବ ପିଲେ 4 ଆସିଲା, ତାପରେ ଆସିବ ପିଲେ 3। ନେକ୍ସଟ ଥାର୍ଡ ରୋ ଫାର୍ଷ୍ଟ କଲମ, ସେକେଣ୍ଡ କଲମ ପିଲେ 18 ଆସିଲା, 14 ପିଲେ 8 ହେଲା। ଥାର୍ଡ ରୋ ଥାର୍ଡ କଲମ ପିଲେ 18 ହେଇଗଲା, ତାପରେ ଆସୁଛି ପିଲେ ମାଇନସ୍ 6 ହେଇଗଲା, ପ୍ଲସ୍ ପିଲେ 4 ଆସିଲା। ଖାଲି ସମ୍ କରି ପକେଇଦେବା, ଆଉ କିଛି ନାହିଁ ପିଲେ କାମ ଆମର। ତ କ'ଣ ଲେଖା ଆସିବ ଏଇଟା ଆମର? This equal to ପିଲେ ହେଲା, ତାମାନେ B transpose into ହଉଛି A transpose equal to, ବୁଝା ପଡୁଛି ନା ପିଲେ? ଖାଲି ସମ୍ କରା, କିଛି ନାହିଁ ପିଲେ। ଏ କେତେ ହେଲା? 16 ହେଲେ 22 ଆସିବ, ଏଇଟା ଜଣା ପଡୁଛି ଭଲ ପିଲେ, ଏଇଟା 22 ଆସିବ। ନେକ୍ସଟ କ'ଣ ହେଲେ? 40 ହେଲା, 61, 67 ଆସିଲା ପିଲେ। ନେକ୍ସଟ ଯିବା ପିଲେ, ଇଏ ହେଲା ମାଇନସ୍ 3 କେତେ ଆସିବ? 17 ଆସିବ। ଚେକ୍ କର ପିଲେ, ଅଛି ନା ଆମ ପାଖରେ? ଅଛି, ସବୁ ଲାଇନ୍ ଠିକ ଅଛି ପିଲେ। ଦେଖିବା ପିଲେ, ଏଠି ଆମର କ'ଣ ଅଛି? 10 ହବ, 28 ପିଲେ। ଦେଖ, ଇଏ ବି ଅଛି ଆମ ପାଖରେ। ଆକୁ ସମ୍ କରିଦେବା। ଦେଖ ପିଲେ, ଆକୁ ସମ୍ କଲେ କେତେ ହବ? 30 40 ହେଲା ପିଲେ, 40 48 40 88, ରାଇଟ୍। ନେକ୍ସଟ କ'ଣ ପିଲେ? 12 କ୍ୟାନସେଲ ହେଲା, 24 ଆସିବ। ଟିକେ ଚେକ୍ କରି ଦେଖ ପିଲେ, ଜଣା ପଡୁଛି ଭଲ ସେମ୍ ଭ୍ୟାଲୁ ହିଁ ଆସୁଛି ପିଲେ, 10 ଆସୁଛି, ରାଇଟ୍। ନେକ୍ସଟ କ'ଣ ପିଲେ ଆମର? ଯଦି ୟାକୁ ସମ୍ କରିଦେବା, ଇଏ 20 ହେଲା ପିଲେ, 40 ଆସିବ ଏଇଟା। ନେକ୍ସଟ କ'ଣ ହେଲା ପିଲେ? ଏଇଟା ଆମର କେତେ ହବ? 12 ପ୍ଲସ୍ 4 ଆସିବ ପିଲେ, 16 ଆସିବ, ରାଇଟ୍। ଆଉ ଚେକ୍ କରି ଦେଖ ପିଲେ, LHS ର ଭ୍ୟାଲୁ ଯାହା ଆସିଥିଲା, LHS RHS value same ଅଛି। ଦେଖିଦେବା, LHS is equal to ହଉଛି କ'ଣ ପିଲେ ଏଠି ଆମର? RHS। ତା ମାନେ କ'ଣ ପାଇଲେ ଏଠି ଆମେ ପିଲେ? AB ର ହୋଲ ଟ୍ରାନ୍ସପୋଜ is equal to ହଉଛି ପିଲେ B transpose into ହେଲା A transpose। Right, ଆମେ ଆନ୍ସର ବି ପାଇଲେ ପିଲେ। ବୁଝା ପଡୁଛି ନା ନାହିଁ? ତ ଫାର୍ଷ୍ଟ ଆମେ କ'ଣ କଲେ? କ୍ୱେଶ୍ଚିନ୍ ନମ୍ବର 17 ହେଇଯାଇଥିଲା ପିଲେ। ଆଉ ମନେ ରଖିବ ପିଲେ, ଇଏ ଯୋଉ ଭେରିଫାଇଡ କ୍ୱେଶ୍ଚିନ୍ ପ୍ରାୟ 2-3 ଥର ପିଲେ ଏକ୍ଜାମରେ ପଡିଛି, ହେଲା। ତ ରିପିଟେଡ କ୍ୱେଶ୍ଚିନ୍ ବି ଭାବିଦିଅ ପିଲେ, ଏଇଟା ଆମର 3 ବାଇ 3 ଟାଇପ୍ କ୍ୱେଶ୍ଚିନ୍, ବେଶୀ ବଡ଼ କିଛି ନାହିଁ ପିଲେ, ବଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ପିଲେ, ହେଲା। ଟିକେ ପଜ୍ କରି କପି କରିଦିଅ ପିଲେ, ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 19 କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ ପିଲେ। ତ କ୍ୱେଶ୍ଚିନ୍ କେତେ ହେଲା ଆମର? 18 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 19 କୁ ଯିବା ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 19, ତ କ୍ୱେଶ୍ଚିନ୍ ଆମକୁ ଦେଲା ପିଲେ ଏ ଗୋଟେ ମ୍ୟାଟ୍ରିକ୍ସ। ତମକୁ କହିଥିଲି ପିଲେ, ଯୋଉଟାକୁ ପାରାନ୍ଥେସିସ୍ ବ୍ରାକେଟ ଦେଲା ବା ଓପନ ବ୍ରାକେଟ ତାକୁ କହୁଛେ ପିଲେ, ଆର ମିନିଂ ବି ହଉଛି କଣ ଆମର ମ୍ୟାଟ୍ରିକ୍ସକୁ ହିଁ ଇଏ ଡିନୋଟ କରୁଛି ପିଲେ, ଠିକ ଅଛି ନା? ତ ଗୋଟେ ଏ ମ୍ୟାଟ୍ରିକ୍ସ ଆମକୁ ଦେଇଛି, ବି ମ୍ୟାଟ୍ରିକ୍ସ ଆମକୁ ଦେଇଛି ପିଲେ। ଦେନ୍ ସେ କହୁଛି show that a plus b ର whole square is not equal to ହଉଛି a square plus 2ab plus b square। Check କରି ଦେଖିବା ପିଲେ, ଇଏ ଇକ୍ୱାଲ ଆସୁଛି କି ନାହିଁ। ଇଏ ହେଲା କ୍ୱେଶ୍ଚିନ୍ ଆମର ପିଲେ, ହେଲା। ତ ଫାର୍ଷ୍ଟ ଦେଖ ମୁଁ କଣ କରୁଛି, ଗିଭେନ୍ ଜାଣିଛ ଭଲ ଭାବେ ଏଇଟା ପିଲେ, ଡାଟାକୁ ସଲ୍ଭ କରୁଛି। ସଲ୍ୟୁସନ ପାର୍ଟରେ ଫାର୍ଷ୍ଟ ଲେଖୁଛି ପିଲେ a plus b। ଦେଖ ଆମର କଣ ଆସିବ, ଜାଣିଛ ଭଲ ଭାବେ। ଦେଖ ପିଲେ, this ଗଲେ ଆମେ କଣ ପାଇଯିବା? ଫାର୍ଷ୍ଟ ମ୍ୟାଟ୍ରିକ୍ସଟା ହଉଛି 1 1 minus 1 minus 1 matrix addition with second matrix ଲେଖିବା ପିଲେ minus 1 3 minus 3 1 matrix। This equal to ପିଲେ 1 minus 1 ର ଭ୍ୟାଲୁ 0 ହେଇଗଲା। 1 ଇଏ କଣ ହେଲା ପିଲେ? 3 ହେଲେ କେତେ ଆସିବ? 4 ଆସିଲା। Minus 1 minus 3 minus 4 ହେଇଗଲା ପିଲେ। Minus 1 plus 1 0 ହେଇଗଲା ପିଲେ। ବୁଝା ପଡୁଛି ନା ନାଇଁ ପିଲେ? ଫାର୍ଷ୍ଟ କଣ ହେଲା? A plus b ବାହାରିଲା। ମତେ କଣ ଦରକାର ଅଛି? A plus b ର ହୋଲ ସ୍କୋୟାର ଦରକାର ନା? ତ ଲେଖିବା ପିଲେ a plus b ର ହେଲା ହୋଲ ସ୍କୋୟାର। ଜାଣିଛ ଭଲ ପିଲେ ସ୍କୋୟାର ର ମିନିଂ କଣ? ମ୍ୟାଟ୍ରିକ୍ସ ସ୍କୋୟାର ହବନି ପିଲେ, ଆକୁ ଏ ମ୍ୟାଟ୍ରିକ୍ସ ଗୁଣି ଦେବା ଆଉଥରେ, ହେଲା। ତ ଇଏ ଆସିବ 0 4 minus 4 0 matrix multiply with again ଦେଖ ଆଉଥରେ ପିଲେ 0 4 minus 4 0 matrix। ହଁ କି ନାହିଁ ପିଲେ? ଏଠି କଣ କଲି ମୋର LHS ନେଇଗଲି ପିଲେ। ବୁଝା ପଡୁଛି ଭଲ ଭାବେ? ଦେଖ ପିଲେ, ନେକ୍ସଟ କାମ କଣ ହବ କହିଲେ, ଆକୁ ଯଦି ମଲ୍ଟିପ୍ଲାଏ ଆମେ କରିଦବା ତ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ପିଲେ ଇଏ 0 ହେଇଗଲା, ଇଏ ହଉଛି ମାଇନସ୍ 16, ଇଏ 0 ହେଇଗଲା ପିଲେ, ଇଏ 0 0 ହେଇଗଲା। ଇଏ କେତେ ପିଲେ? 0 ହେଲା, ଇଏ 0 ପିଲେ, 0 ହେଇଗଲା। ମାଇନସ୍ 16, ଇଏ 0 ପିଲେ, ମାଇନସ୍ 16 ପଳେଇ ଆସିଲା। ତ ଏଠି କଣ ହେଲା? A plus b ର ହୋଲ ସ୍କୋୟାର ପଳେଇ ଆସିଲା। ନେକ୍ସଟ ଆମେ କୋଉଠି ଯିବା? ରାଇଟ୍ ସାଇଡ୍ କୁ ଯିବା ପିଲେ। ଦେଖ, ରାଇଟ୍ ସାଇଡ୍ ଆମକୁ କଣ କଣ ଦରକାର ଅଛି ପିଲେ? A square ଦରକାର ଅଛି, b square ଦରକାର ଅଛି, ତାପରେ ଆମେ କଣ କରିବା ପିଲେ? AB ବି ଦରକାର ଅଛି ପିଲେ। ତାପରେ ଆମକୁ କଣ ଦରକାର ଅଛି? ଭ୍ୟାଲୁ କରିବା ପିଲେ। ତ ଫାର୍ଷ୍ଟ କଣ କରୁଛି ମୁଁ ଏଠି a square find କରୁଛି। ଜାଣିଛ ଭଲ ପିଲେ, a square ର ମିନିଂ ହଉଛି କଣ କରିବା? A into a ନା ପିଲେ? 1 1 minus 1 minus 1 matrix multiply with again ଦେଖ ପିଲେ 1 1 minus 1 minus 1 matrix is equal to ପିଲେ ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ଇଏ ହେଲା 1, ଇଏ ହେଲା ମାଇନସ୍ 1, 0 ହେଇଗଲା। ଫାର୍ଷ୍ଟ ରୋ ସେକେଣ୍ଡ କଲମ ଇଏ ହେଲା 1, ଇଏ ହେଲା ମାଇନସ୍ 1, 0 ହେଇଗଲା। ସେକେଣ୍ଡ ରୋ ଫାର୍ଷ୍ଟ କଲମ ଇଏ ହେଲା ମାଇନସ୍ 1, ଇଏ ହେଲା ପ୍ଲସ୍ 1, 0 ହେଇଗଲା ପିଲେ। ସେକେଣ୍ଡ ରୋ ସେକେଣ୍ଡ କଲମ ମାଇନସ୍ 1, ଇଏ ହେଲା ପିଲେ ପ୍ଲସ୍ 1, 0 ହେଇଗଲା। ତ ଜଣା ପଡୁଛି ଭଲ ପିଲେ ଏ ସ୍କୋୟାର ର ଭ୍ୟାଲୁ 0 ଆସୁଛି, ଠିକ ଅଛି ପିଲେ। ନେକ୍ସଟ ଟାଇମ କଣ କରିବା ପିଲେ? ବି ସ୍କୋୟାର ଫାଇଣ୍ଡ କରିବା, ତାକୁ ଏ ବି କାଟିଦିଅ ପିଲେ। ତାପରେ ଏ ବି ମ୍ୟାଟ୍ରିକ୍ସ କଣ ଆସିବ ଏଠି ଆମର? ଫାର୍ଷ୍ଟ ରଖିବା a value 1 1 minus 1 minus 1 matrix multiply with minus 1 3 minus 3 1 matrix। This is କଣ ପାଇଯିବା? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ଇଏ ହେଲା ପିଲେ ମାଇନସ୍ 1, ଇଏ ହେଲା କଣ ଆମର ମାଇନସ୍ 3, ଇଏ ଆସିବ ପିଲେ ମାଇନସ୍ 4 ହେଇଗଲା। ଇଏ ପିଲେ 3 ହେଲା, ଇଏ ହଉଛି କେତେ ଆମର ପିଲେ? 1 ହେଲା, ତ ଇଏ 4 ଆସିଲା। ମାଇନସ୍ ଅଫ ମାଇନସ୍ କଣ ପ୍ଲସ୍ ହେଇଗଲା, ପ୍ଲସ୍ 1, ଇଏ ହେଲା ପ୍ଲସ୍ 3, ତ 4 ଆସିବ। ଇଏ ମାଇନସ୍ 3 ମାଇନସ୍ କେତେ ପିଲେ? ମାଇନସ୍ 3 ହେଲା, ମାଇନସ୍ 1 ପିଲେ ମାଇନସ୍ 4 ଆସିବ। ତ ଜଣା ପଡୁଛି ଭଲ ପିଲେ ଏ ବି ର ଭ୍ୟାଲୁ ଆସୁଛି ମାଇନସ୍ 4 4 4 ମାଇନସ୍ 4 ପିଲେ, ଠିକ ଅଛି ନା? ଏ ବି ପଳେଇ ଆସିଲା। ନେକ୍ସଟ ଆମକୁ କଣ ଦରକାର ଅଛି ପିଲେ? ବି ସ୍କୋୟାର ଦରକାର ଅଛି। ଜାଣିଛ ଭଲ ଭାବେ ବି ଇଣ୍ଟୁ ବି ନା ପିଲେ? ଭ୍ୟାଲୁ ହଉଛି minus 1 3 minus 3 1 matrix multiply with again ଦେଖ ପିଲେ ସେମ୍ ଆସିବ minus 1 3 minus 3 1 matrix this equal to ପିଲେ ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିବା କଣ ଲେଖା ଆସିବ? ଇଏ ହେଲା ପିଲେ 1 ହେଲା, ଇଏ ହଉଛି କେତେ ପିଲେ? ମାଇନସ୍ କେତେ ହବ? 9 ହବ ନା? 1 ମାଇନସ୍ ହଉଛି 9 ପିଲେ, ଇଏ ଆସିବ minus 8। Next one, first row second column ପିଲେ ଇଏ ହେଲା ମାଇନସ୍ 3, ଇଏ ହେଲା ପ୍ଲସ୍ 3, 0 ହେଇଗଲା ପିଲେ। ନେକ୍ସଟ ଯିବା, ମାଇନସ୍ 3 କଣ ପିଲେ? 3 ହେଇଯିବ ଏଇଟା, 3 ହେଲା ମାଇନସ୍ 3 ପିଲେ, ଇଏ ବି 0 ହେଇଗଲା। ଇଏ କଣ ପିଲେ? ମାଇନସ୍ 9 ହେଲା ପ୍ଲସ୍ 1 ପିଲେ ମାଇନସ୍ 8 ଆସିଲା, ହଁ କି ନାଇଁ ପିଲେ? ଏତିକି କାମ ସରିଲା ପିଲେ। ନେକ୍ସଟ ଏଠି ଆମେ RHS ର ଭ୍ୟାଲୁ ଚେକ୍ କରିବା ପିଲେ। ନାଉ RHS equal to କଣ ଦେଖ ପିଲେ, ଜାଣିଛ ଭଲ ଭାବେ a square plus ହଉଛି 2ab plus ହଉଛି କଣ ପିଲେ? B square ପିଲା, ହଁ କି ନାଇଁ ପିଲେ? This equal କଣ ପାଇଛ ଦେଖ, a square ର ଭ୍ୟାଲୁ ହଉଛି ଏଇଟା ପିଲେ, ଏଠି କାଢିଛେ a square value, ସେ ହଉଛି କଣ ଆମର 0 0 0 0 matrix plus 2 into ହଉଛି ab ପିଲେ। ଦେଖ, ଜାଣିଛ ଭଲ ଭାବେ ab କଣ ଅଛି ପିଲେ?
Minus 4 4 4 minus 4 matrix plus ହେଉଛି ପିଲେ b square। ତ b square କ'ଣ ଅଛି ପିଲେ? Minus 8 0 0 minus 8 matrix। ଖାଲି ଆକୁ ସଲ୍ଭ କରି ଦେଖ ପିଲେ। ଫାର୍ଷ୍ଟ 0 0 ଅଛି ନା, ସେମ୍ ରଖ ପିଲେ। ଏଇଟା ମ୍ୟାଟ୍ରିକ୍ସ ରହିଲା, ପ୍ଲସ୍ ଆଖେ ଗୁଣି ଦିଅ ପିଲେ। ମାଇନସ୍ 8 ହେଲା ପିଲେ, 8 ଆସିଲା, 8 ଆସିଲା, ମାଇନସ୍ 8 ଆସିଲା ପିଲେ ମ୍ୟାଟ୍ରିକ୍ସ ପ୍ଲସ୍ କ'ଣ ଦେଖ ପିଲେ ଆସିବ ଏଇଟା ଆମର minus 8 0 0 minus 8 matrix। ଆକୁ ଯଦି ଟିକେ ମୁଁ ସମ୍ କରିଦେବି, କ'ଣ ପାଇବା ପିଲେ? This equal to 0 minus 8 minus 8 minus 16 ହେଇଗଲା ପିଲେ। 0 ପ୍ଲସ୍ 8 ହେଲା ପିଲେ, 8 ହେଲେ କ'ଣ ହବ? 8 ଆସିଲା। 0 8 କ'ଣ 8 ଆସିବ ପିଲେ। ତାପରେ 0 ଅଛି ନା, ମାଇନସ୍ 8 ମାଇନସ୍ 8 କ'ଣ ହବ ପିଲେ? ମାଇନସ୍ 16 ପଳେଇ ଆସିଲା। ଆଉ ଚେକ୍ କରି ଦେଖ ପିଲେ, LHS ର ଭ୍ୟାଲୁ କ'ଣ ଆସିଲା ପିଲେ? ମାଇନସ୍ 16 ହେଲା ନା ପିଲେ? ତାପରେ 0 0 ମାଇନସ୍ 16 ଆସିଲା, ଏ ଭ୍ୟାଲୁ ଆସିଲା ମାଇନସ୍ 16 8 8 ମାଇନସ୍ 16 ଆସୁଛି ପିଲେ। ତ this two are not equal. So କ'ଣ ଲେଖିବା ପିଲେ? As LHS is not equal to ହେଉଛି ପିଲେ RHS, ହଁ ନା? ତ କ'ଣ ଲେଖିବା? A plus b ର whole square is not equal to ପିଲେ a square plus 2ab plus ହେଉଛି ପିଲେ କ'ଣ ଆମର b square। Proof ବି ହେଇଗଲା ପିଲେ। ବୁଝା ପଡ଼ିଲା ଭଲ ଭାବେ? ସିମ୍ପଲ କ୍ୱେଶ୍ଚିନ୍ ଟା ପିଲେ, ବଡ଼ କ୍ୱେଶ୍ଚିନ୍ କିଛି ବି ନାହିଁ। ଖାଲି ଆମେ ସିମ୍ପଲି ଖାଲି LHS ନେଇକି ଚେକ୍ କଲେ, RHS check କଲେ, ଇକ୍ୱାଲ ଆସୁନି, ଇକ୍ୱାଲ ଶୋ ହେଇଗଲା, not equal show ହେଲା ପିଲେ। ଠିକ ଅଛି ନା? ଟିକେ ପୋଜ କରି କପି କର ପିଲେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓକେ ପିଲେ, ଭାବୁଛି ହେଇଯାଇଥିବ। ଏବେ ଆମେ କ'ଣ କରିବା ପିଲେ? କ୍ୱେଶ୍ଚିନ୍ ଦେବା 20 କୁ ଯିବା ପିଲେ। ଦେଖ, କ୍ୱେଶ୍ଚିନ୍ 20 ଦେଖ ପିଲେ, ଆମେ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ ଦେଖ ପିଲେ, ଆମକୁ କ'ଣ ଦେଲା? ଏ ଆମକୁ ଗୋଟେ ମ୍ୟାଟ୍ରିକ୍ସ ଗିଭେନ୍ ଦେଖା ହେଇଛି ପିଲେ। ଆଉ ତ ତମକୁ କହୁଛି ପିଲେ, ଇଏ ହେଉଛି କ'ଣ ଆମର ଓପେନ୍ ବ୍ରାକେଟ୍ ଅନୁସାରେ ଦିଶୁଛି ପିଲେ, ବାକି ଇଏ କ'ଣ ମ୍ୟାଟ୍ରିକ୍ସର ସିମ୍ବଲ ଆମେ କହିପାରିବା। ଆକୁ ପଚାରିଲା କ'ଣ ଦେଖ ପିଲେ, ଫାଇଣ୍ଡ the value of ହେଉଛି x, y ଆଉ z ପିଲେ। X, y, z ର ସେ ଭ୍ୟାଲ୍ୟୁ ପଚାରିଲା। ଦେନ୍ ସେ କହୁଛି କ'ଣ ପିଲେ? ସାଟିସ୍ଫାଏ କହୁଛି ଆମର a transpose equal to ଯେମିତି ଆମର a inverse କୁ ସାଟିସ୍ଫାଏ କରୁଥିବ। ଇଏ ହେଉଛି କ୍ୱେଶ୍ଚିନ୍ ପିଲେ ଆମର। ଫାର୍ଷ୍ଟ ଦେଖିବା ପିଲେ କ'ଣ ଆସିବ ଏଠି। ଫାର୍ଷ୍ଟ ଗିଭେନ୍ ଲେଖୁ। ଦେଖ, ଏଠି ଗିଭେନ୍ ଦେଖିଲେ ଆମେ କ'ଣ ଅଛି? A equal to ଆମର ଅଛି 0 2y, ତାପରେ କ'ଣ ରହିଲା ପିଲେ? ଇଏ z ରହିଲା, x ରହିଲା, y ରହିଲା ପିଲେ, ମାଇନସ୍ z ରହିଲା, x ରହିଲା ପିଲେ, ମାଇନସ୍ y ରହିଲା, ଇଏ z ରହିଲା ପିଲେ। ଇଏ ହେଉଛି ଗୋଟେ ମ୍ୟାଟ୍ରିକ୍ସ ଆମକୁ ଦେଇଛି ପିଲେ, ହେଲା। ଫାର୍ଷ୍ଟ ଆମେ ଚେକ୍ କରିବା ଟ୍ରାନ୍ସପୋଜଟା କ'ଣ ହବ, ତାପରେ ଆଗକୁ ଯିବା ପିଲେ। ଆଚ୍ଛା ଦେଖ ପିଲା, ଗୋଟେ ଜିନିଷ ଆମକୁ କ'ଣ ଶୋ କରିବାର ଅଛି ପିଲେ, ଯେମିତି ୟାକୁ ସାଟିସ୍ଫାଏ କରୁଥିବ ନା ପିଲେ। ସାଟିସ୍ଫାଏ ର ମିନିଂ କ'ଣ ଦେଖ ପିଲେ, a transpose equal to ପିଲେ a inverse। ଅର୍ଥାৎ ଆମେ ଚାହିଁଲେ କ'ଣ ଆମେ ଆକୁ ଚେଞ୍ଜ କରିକି ପିଲେ ଅଦର ଫର୍ମ ବି ଲେଖିପାରିବା। ମାନେ କ'ଣ ବୁଝ ଭଲ ପିଲେ। And we have ଯାହା ପାଇଁ ଅଛି ପିଲେ, କ'ଣ ହବ ସେ ଆମର ସାଟିସ୍ଫାଏ କରିବ ନା ପିଲାକୁ। A transpose ଯଦି ମୁଁ ଲେଖିଲି a inverse, ଟିକେ ଭଲ ବୁଝ ପିଲେ, ମୁଁ କ'ଣ କଲି ପିଲେ, ବୋଥ ସାଇଡ୍ ର ଲେଫ୍ଟ ସାଇଡ୍ ରେ କ'ଣ କରୁଛି, a କୁ ମଲ୍ଟିପ୍ଲାଏ କରିଦଉଛି ପିଲେ। A into A transpose equal to A into କ'ଣ ହେଇଯିବ? A inverse ହେଇଯିବ। ବୁଝ ଭଲ ପିଲେ, ଆର ମିନିଂ କ'ଣ ଦେଖ ପିଲେ, ତାମାନେ A into ଯଦି A transpose equal to ପିଲେ I ପଳା ଆସିଲା, ତା ମାନେ ଆକୁ ସାଟିସ୍ଫାଏ କରିବ କି ନାହିଁ ପିଲେ? ଜଣା ପଡୁଛି ଭଲ ଭାବେ। ଯେହେତୁ A transpose equal to ହଉଛି A inverse, ଯଦି ମୁଁ ଫାଇଣ୍ଡ କରିପାରିଲି ଯେ A into A transpose equal to I ପଳା ଆସିଲା, ତାହେଲେ କ'ଣ ହବ ପିଲେ? ଆକୁ ସାଟିସ୍ଫାଏ ବି କରିବ। ତ ସେ କେସରେ କ'ଣ ହବ ପିଲେ? ଆମେ x, y, z ର ଭ୍ୟାଲୁ ଫାଇଣ୍ଡ କରିପାରିବା। ବୁଝିପାରୁଛ ପିଲେ? ଟିକେ ଖାଲି ଆକୁ ମଡିଫାଇ କରିଦେଲେ, କାହିଁକି ଦେଖ ପିଲେ, ମତେ ଇନଭର୍ସ କରିବା ଟାଇମ୍ ଲାଗିବ ପିଲେ। ତାକୁ ସଲ୍ଭ କରିଦେଲେ, a କୁ ଯଦି a transpose ଗୁଣି ଚେକ୍ କରିଦେବି ପିଲେ, ଯଦି ଭ୍ୟାଲୁ ଆସୁଛି ଆରାମସେ ହେଇଯିବ, ଆରାମସେ ଭ୍ୟାଲୁ ମୋର, ହଁ ନା ନାଇଁ ପିଲେ? ତ ଏଇଟା ମତେ ଇଜି ଲାଗିବ, ହେଲା। ତ ତା ଅନୁସାରେ ମୁଁ କଲି। ତମେ ଚାହିଁଲେ ପିଲା LHS ନିଅ, ଟ୍ରାନ୍ସପୋଜ କର, RHS ନିଅ ପିଲେ, ତମେ ଏଇଦର ଏଲିମେଣ୍ଟ ଅପରେସନ ୟୁଜ କର ବା ତମେ ମ୍ୟାଟ୍ରିକ୍ସ ମେଥଡ ୟୁଜ କର ପିଲେ, ଆର ଇନଭର୍ସ ଫାଇଣ୍ଡ କର, ସେମିତି କଲେ ବି ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ଇକ୍ୱେଟିଂ କରିବ, x, y, z ର ଭ୍ୟାଲୁ ଫାଇଣ୍ଡ କରିବ। ଇଏ ହେଉଛି ବେସିକ ମେଥଡ ପିଲେ ଆମର। ତ ଫାର୍ଷ୍ଟ ଆମେ a ଜାଣିଛେ ନା ପିଲେ, ଏ ହେଉଛି a transpose କ'ଣ ଆସିବ? ଫାର୍ଷ୍ଟ ରୋ ଲେଖିବ, ଫାର୍ଷ୍ଟ କଲମରେ 2y, ତାପରେ ଆସିଲା z, ତାପରେ ହେଉଛି ପିଲେ x, y, ଇଏ କ'ଣ ଆସୁଛି ପିଲେ? ମାଇନସ୍ z ଆସୁଛି। ତାପରେ ଆସିଲା ପିଲେ x ଆସିଲା, ମାଇନସ୍ y ଆସିଲା ପିଲେ, z ଆସିଲା, ହେଲା। ଚେକ୍ କରିବା ପିଲେ, a into a transpose କେତେ ଆସୁଛି। ନାଉ ଏଇ ପକେଇଦେବା ଆମେ, ବେଟର ହବ। ଫାର୍ଷ୍ଟ ହେଉଛି ପିଲେ a value 0 2y z matrix, ହେଲା, x y minus z, X minus y z is multiply with 0 x x ହେଲା ପିଲେ। ତାପରେ କ'ଣ ଆସୁଛି? 2y ହେଲା ପିଲେ, y minus y, ତାପରେ ଆସୁଛି ପିଲେ ଏଇଠି ଆମର z ହେଲା, minus z z। This matrix equal to ବି ଅଛି ପିଲେ କିଛି ଆମର କ'ଣ I ନେବା ହେଲା। ଆକୁ ନେଲେ ଆମେ ଏଟା ଭ୍ୟାଲୁ ଶୋ କରିବା ନା ପିଲେ। ତ ଇଏ ହେଉଛି 1 0 0 ହବ, 0 1 0 ହବ, 0 0 1 ହବ। ବୁଝ ଭଲ ପିଲେ। ସେ କହିଲା ଆମେ କ'ଣ କରିବା? X Y Z ର ଭ୍ୟାଲୁ ଫାଇଣ୍ଡ କରିବା ଫର୍ ଯେମିତି ୟାକୁ ସାଟିସ୍ଫାଏ କରିବ। ଆକୁ ସାଟିସ୍ଫାଏ କରିବାର ମିନିଂକୁ ଆମେ କନଭର୍ଟ କରିଦେଲେ ପିଲେ ଫର୍ମାଟକୁ। ବୁଝିପାରୁଛ ଭଲ ଭାବେ? ହେଲା। ତ ଏ କଣ୍ଡିସନ ଫାର୍ଷ୍ଟ ଆମେ ନେଇଗଲେ ବେଲେ ଆକୁ ମଲ୍ଟିପ୍ଲାଏ କରିବା, ଇକ୍ୱେଟିଂ କରିକି ଏକ୍ସ ୱାଇ ଜେଡ୍ ର ଭ୍ୟାଲୁ ଫାଇଣ୍ଡ କରିବା। ଇଏ ହେଉଛି ମେନ୍ ଏମ୍ ପିଲା। ବୁଝା ପଡ଼ିଲା ନା? ତ କ'ଣ ପିଲେ କରିବା? ଫାର୍ଷ୍ଟ ଆମେ ଗୁଣି ଦେବାକୁ। ଦେଖ, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ଇଏ 0 ହେଇଗଲା। ଇଏ ହେଉଛି ପିଲେ 4y square, 4y square plus ଇଏ ଆସୁଛି z square। Next ଯିବା ପିଲେ, ଫାର୍ଷ୍ଟ ରୋ ସେକେଣ୍ଡ କଲମ 0 ହେଲା ପିଲେ, ଇଏ ହେଉଛି କ'ଣ 2y square ହେଇଯିବ। ତାପରେ କ'ଣ ଆସୁଛି ପିଲେ? ଇଏ ହେଲା ମାଇନସ୍ z square ଆସିବ। ନେକ୍ସଟ ଯିବା ପିଲେ, ଫାର୍ଷ୍ଟ ରୋ ଥାର୍ଡ କଲମ ଇଏ 0 ହେଇଗଲା। ଇଏ କ'ଣ ପିଲେ? ମାଇନସ୍ 2y square ଆସିବ, ମାଇନସ୍ 2y square ଆସିବ। ଇଏ କ'ଣ ହବ? Z square ଆସିବ, ପ୍ଲସ୍ ହେଉଛି କ'ଣ ଆମର z square ଆସିବ। ବୁଝିପାରୁଛ ପିଲେ? ସେକେଣ୍ଡ କୁ ଯିବା। ସେକେଣ୍ଡ ରୋ ଫାର୍ଷ୍ଟ କଲମ ଇଏ 0 ହେଲା। ଇଏ କ'ଣ ପିଲେ? 2y square ରହିଲା, 2y square। ତାପରେ କ'ଣ ହେଲା ପିଲେ? ମାଇନସ୍ ଅଫ ମାଇନସ୍ ହେଉଛି z, minus z square ହେଲା ପିଲେ। Next one, second row second column ପିଲେ, ଇଏ ହେଲା ଫାର୍ଷ୍ଟ ଆମର x square ଆସିବ। ତାପରେ କ'ଣ ଦେଖ ପିଲେ, y କୁ y ଗଲେ କ'ଣ ଆସିବ? ପ୍ଲସ୍ ହେଉଛି ପିଲେ y square ଆସିବ। ଇଏ ଏବେ କ'ଣ ଆମର ପ୍ଲସ୍ ହେଉଛି z square ପିଲେ। ନେକ୍ସଟ ଦେଖିବା, ସେକେଣ୍ଡ ରୋ ଥାର୍ଡ କଲମ ପିଲେ, x square first ଆସିବ। ତାପରେ କ'ଣ ଆସିବ ପିଲେ? Y minus y ହେଲେ ମାଇନସ୍ y square ଆସିବ। ତାପରେ କ'ଣ ହେଲା? ମାଇନସ୍ z minus କ'ଣ ପିଲେ ଆମର ପ୍ଲସ୍ ମାଇନସ୍ z square ଆସିବ ହେଲା। ଥାର୍ଡ ରୋ ଫାର୍ଷ୍ଟ କଲମ 0 ହେଇଗଲା। ଇଏ ହେଉଛି ପିଲେ ମାଇନସ୍ 2y square, ଠିକ ଅଛି ନା ପିଲେ? ତାପରେ କ'ଣ ହେଲା? Z into z କ'ଣ ହବ? Z square ହେଇଯିବ। ଥାର୍ଡ ରୋ ସେକେଣ୍ଡ କଲମ ପିଲେ, ଇଏ ହେଲା ଫାର୍ଷ୍ଟ ହେଉଛି x square ରହିବ, ମାଇନସ୍ y square ପିଲେ। ତାପରେ କ'ଣ ଆସିବ? ମାଇନସ୍ ହେଉଛି z square। Third row third column ହେଲା, x square first ଆସିବ ପିଲେ। ତାପରେ ଆସିବ ମାଇନସ୍ ଅଫ ମାଇନସ୍ କ'ଣ ପ୍ଲସ୍ y square ହେଇଗଲା। ତାପରେ ଇଏ ଆସିବ ପିଲେ ପ୍ଲସ୍ z square ଆସିଲା। ଠିକ ଅଛି ନା ପିଲେ? This equal to, ତ କ'ଣ ପିଲେ ଆସିବ? This equal to ଆମେ ପାଇଯିବା ଏଠି ଆମେ 1 0 0 0 1 0 0 0 1। ଦେଖ ପିଲେ, ଆର ମିନିଂ କ'ଣ ଦେଖ। ଯଦି ମ୍ୟାଟ୍ରିକ୍ସ ଦିଟା ଇକ୍ୱାଲ ହବ ପିଲେ, ଜାଣିଛ ଭଲ ଭାବେ କ'ଣ ହବ? ଏଲିମେଣ୍ଟ ଯାକ କ'ଣ ହବ? କରେସ୍ପଣ୍ଡିଂ ଏଲିମେଣ୍ଟ ଯାକ ଇକ୍ୱାଲ ହବ ପିଲେ। ଯଦି ସେ କଣ୍ଡିସନକୁ ମୁଁ ଆପ୍ଲାଏ କଲି, ତ କ'ଣ ଲେଖିପାରିବି ପିଲେ? ଫାର୍ଷ୍ଟ ଲେଖୁଛି 4y square plus z square equal to ଆମେ କ'ଣ ଲେଖିପାରିବା ପିଲେ? 1 ଲେଖିପାରିବା ନା? ଆଣ୍ଡ ସେକେଣ୍ଡ ଦେଖୁଛି ପିଲେ, 2y square minus z square equal to 0 ପିଲେ, which implies to 2y square is equal to ହଉଛି z square। ତ ମତେ କ'ଣ ଦରକାର ଅଛି? X y z ଦରକାର ନା ପିଲେ? ଫାର୍ଷ୍ଟ ଏ ଦିଟା ଇକ୍ୱେସନକୁ ସଲ୍ଭ କର, ଭ୍ୟାଲୁ ଫାଇଣ୍ଡ କର, ତାପରେ ଅଦର ଭ୍ୟାଲୁ ନବା ଆଉ ବାକି ଭ୍ୟାଲୁ ଫାଇଣ୍ଡ କରିବା ପିଲେ। ସୋ କ'ଣ ପାଇଯିବ ଏଠି ଦେଖ, x square ଦରକାର ନା ପିଲେ? ସେକେଣ୍ଡ ଦେଖି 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 ନେକ୍ସଟ କାମ କ'ଣ ଦେଖ ପିଲେ। ତ ଯଦି କ'ଣ କଲି, z square ବଦଳରେ ଭ୍ୟାଲୁ ପକେଇଲି ପିଲେ ଏଠି, କ'ଣ ଆସିବ? ଆକୁ ସପୋଜ ଇକ୍ୱେସନ 1 ଦେଇଦେଲି, ସପୋଜ ଇକ୍ୱେସନ ନମ୍ବର 2 ଦେଇଦେଲି। By putting equation 2 in equation 1, we get 4y square plus କ'ଣ ହେଲା ପିଲେ? Z square meaning ହଉଛି 2y square is equal to ହଉଛି 1। ତ ହେଲା ପିଲେ 6y square equal to ହଉଛି ଆମର 1। This implies to ପିଲେ y square equal to ହଉଛି 1 by 6। This implies to ପିଲେ y equal to ହଉଛି plus or minus 1 by ହଉଛି 6। ଇଏ ଫାର୍ଷ୍ଟ କାମ ସରିଲା ପିଲେ। ଏବେ ନେକ୍ସଟ କାମକୁ ଯିବା। Y value ପଳେଇ ଆସିଲା ପିଲେ, ଆମେ ଆଗକୁ ଚାହିଁଲେ ଏଠି ପକେଇଲେ ପିଲେ z ପଳେଇ ଆସିବ ନା ନାହିଁ? ଦେଖ ଭଲ ଭାବେ। ସୋ ଇକ୍ୱେସନ ଯଦି କ'ଣ କଲି, ମୁଁ ଏଠି 2 ରେ ନେଇ ପକେଇଲି, ତ କ'ଣ ପିଲେ ଆସିବ? 2 into y square ର ଭ୍ୟାଲୁ ଏଇଟା ଜାଣିଛ ପିଲେ, 1 by 6 ହେଲା, is equal to କ'ଣ ଆସିବ? Z square ପିଲେ। 1 by 3 equal to ହଉଛି z square ପିଲେ। Z equal to କ'ଣ ଆସିବ? Plus or minus 1 by ହଉଛି root 3।
Z value ପଳେଇ ଆସିଲା ପିଲେ, ଆଉ କାମ ବି ସରିଲା। ନେକ୍ସଟ ଆମ କାମ ହେଉଛି x find କରିବା। ଦେଖ ପିଲେ, କ'ଣ କରୁଛି ମୁଁ ଏଠି ରୋ 2 ହେଲା, ଭାବିଦିଅ ରୋ 2 କଲମ 2 କୁ ପିଲେ ଆକୁ ଇକ୍ୱେଟିଂ କଲି ୟା ସହିତ। ସୋ କ'ଣ ପାଇଯିବି ପିଲେ ଏଠି ମୁଁ now x square plus y square plus z square equal to ହେଉଛି 1 ପିଲେ। X square କୁ ସେମ୍ ରଖିଲି, ପ୍ଲସ୍ ପିଲେ y square ର ଭ୍ୟାଲୁ ହେଉଛି 1 by 6 plus z square value କେତେ ଅଛି ପିଲେ ଏଠି ପକେଇଦେବି 1 by 3 ପକେଇଦେବି, is equal to ହେଉଛି ପିଲେ 1। ଆକୁ ଯଦି ଆଉ ଟିକେ ସମ୍ କରିଦେବା, x square plus ପିଲେ LCM କାଲେ 6 ବାହାରୁଛି, ଇଏ ହେଲା 1 ପ୍ଲସ୍ ହେଉଛି 2 is equal to 1। X square plus ପିଲେ 3 by କେତେ ଆସୁଛି ଆମର 6 ଆସୁଛି, this equal to ହେଉଛି ପିଲେ 1। ଇଏ ହେଉଛି କେତେ ଆମର ଏଇଟା 1 by 2 ଆସିବ। ଦେଖ ଭଲ ଭାବେ 1 by 6 ଥିଲା, ଆକୁ ସମ୍ କଲେ 6 ବାହାରିଲା ପିଲେ, LCM ବାହାରୁଛି, ଇଏ 1 ପଡିଲା, ଡିଭାଇଡ କଲେ 2 ଆସୁଛି, 2 ପଡିଲା ବେଲେ ଦେଖିଲ ନା ପିଲେ, this equal କ'ଣ ଆସିବ 1 ମାଇନସ୍, ଆକୁ କ୍ୟାନସଲ କଲେ ପିଲେ 1 by 2 ଆସୁଛି, ତ ଆସୁଛି ପିଲେ x square equal to ହେଉଛି ହାଫ। ସୋ ପିଲେ x equal to ଆସୁଛି ପ୍ଲସ୍ or minus 1 by ହେଉଛି root 2। ତ ଦେଖ ପିଲେ ଭଲ ଭାବେ, ଇଏ ହେଉଛି କ'ଣ ଏଠି ଆମର y value, ଇଏ ହେଉଛି କ'ଣ ଏଠି ଆମର z value, ଇଏ ହେଉଛି ଏଠି ଆମର x value। ତିନିଟା ଫାଇଣ୍ଡ ହେଇଗଲା ପିଲେ, ଯାହାକି ଆମ କ୍ୱେଶ୍ଚିନ୍ ରେ ଥିଲା find these three values, find ବି ହେଇଗଲା ପିଲେ। ବୁଝା ପଡୁଛି ଭଲ ଭାବେ? ଟିକେ ପଜ୍ କରି ଫାର୍ଷ୍ଟ କପି କରିଦିଅ ପିଲେ। ଓକେ ନା ପିଲେ? ଭାବୁ ସମସ୍ତେ କପି କରିଦେଇଥିବ ପିଲେ। ତ ଦେଖ ଆଜି ଆମେ କ'ଣ କଲେ ପିଲେ, କ୍ୱେଶ୍ଚିନ୍ ନମ୍ବର କ'ଣ କଲେ ଆମେ 17 ରୁ ଷ୍ଟାର୍ଟ କଲେ, 17 ରୁ ଆରମ୍ଭ କରି ପିଲେ 20 ନମ୍ବର କ୍ୱେଶ୍ଚିନ୍ ଯାଏଁ ପୁରା ସରାଇ ଦେଲେ ପିଲେ, ଯାହାକି ଆମର କ'ଣ ପିଲେ ୟୁନିଟ୍ 2 ର ହେଲା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବି ସରିଗଲା ପିଲେ। ଅଲରେଡି ବିଟ୍ କ୍ୱେଶ୍ଚିନ୍ ସରିଥିଲେ ପିଲେ, ତାପରେ କ'ଣ ହେଲା ଏଇଠି ଆମର 4 ମାର୍କ କ୍ୱେଶ୍ଚିନ୍ ବି ସରିଗଲା ପିଲେ, ଲଙ୍ଗ କ୍ୱେଶ୍ଚିନ୍ ବି, ମାନେ ୟୁନିଟ୍ 1 ଆଉ 2 ପୁରା ସରିଲା ପିଲେ। ଆଜି କ'ଣ କରିବା, ନେକ୍ସଟ କ୍ଲାସ୍ କ'ଣ କରିବା ପିଲେ ଆମେ, ହଁ ଆଉ ଗୋଟେ ଜିନିଷ ପିଲେ ପ୍ରୋବାବିଲିଟି ହେଇଯାଇଛି, ଲାଷ୍ଟ ପାର୍ଟରେ କରିବା ପିଲେ ହେଲା, ତା କ୍ୱେଶ୍ଚିନ୍ ସରିଲେ ସରିଯିବ ପିଲେ, ଠିକ୍ ଅଛି ନା? ନେକ୍ସଟ କରିବା ପାଇଁ ୟୁନିଟ୍ 3 4 ଲାଇନରେ ସରିଦେବା ପିଲେ, ମେନ୍ ମେନ୍ ଟପିକ୍ ଯାକ ସରିଦେବା, କାଲକୁଲସ୍ ପାର୍ଟ ସରିଯାଉ ପିଲେ, ତାପରେ ଆମେ ପ୍ରୋବାବିଲିଟି ପାର୍ଟକୁ ଯିବା। ବୁଝା ପଡୁଛି ନା ପିଲେ? ତ ଆଜି ପାଇଁ ଏଇ ଥାଉ ପିଲେ, thank you for watching.